ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଏଯାଏଁ ନିଆଁ ଆୟତ୍ତକୁ ଆସିନାହିଁ। ପ୍ରାୟ 12 ଘଣ୍ଟା ଧରି ହୁତୁ ହୁତୁ ହୋଇ ଜଳୁଛି ସୁପରମାର୍ଟ। ଭୟଙ୍କର ନିଆଁ ଲାଗିଛି। ଗତକାଲି ରାତି 10:30ରୁ ଏପର୍ଯ୍ୟନ୍ତ ହୁତୁ ହୁତୁ ହୋଇ ଜଳୁଛି ସୁପରମାର୍ଟ। ନିଆଁ ଲିଭାଇବା ପାଇଁ କାନ୍ଥକୁ ଭଙ୍ଗା ଯାଉଥିବାର ଭିଜୁଆଲ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହାଇଡ୍ରୋଲିକ୍ ମେସିନ୍ ସହିତ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଘଟଣାସ୍ଥଳର ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଧୂଆଁର ପ୍ରକୋପ ଆପଣ ଦେଖନ୍ତୁ, ପୁରା ଆକାଶ ସେଠି ମେଘାଚ୍ଛନ୍ନ, ପୁରା କଳା ବାଦଲ ଛାଇ ଯାଇଛି ବୋଲି ଆମେ କହିପାରିବା। କେତେ ଜୋରରେ ପାଣିକୁ ସ୍ପ୍ରେ କରାଯାଉଛି ଆପଣ ଦେଖନ୍ତୁ। ଇଏ ଉପର ଫ୍ଲୋରକୁ ଯାଇ ପୁରା, ଅର୍ଥାତ୍ ଯେଉଁ ମେସିନ୍ ଲାଗିଛି, ଅତ୍ୟାଧୁନିକ ମେସିନ୍ ଆଧାରରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖନ୍ତୁ ନିଆଁର ପ୍ରକୋପ କେତେ ରହିଛି, ଭୟଙ୍କର। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ନିଆଁକୁ ଆୟତ୍ତ କରିବା ପାଇଁ ଯଥା ସମ୍ଭବ ପ୍ରୟାସ କରାଯାଉଛି। ଅର୍ଥାତ୍ ଏ ଭିଜୁଆଲ ବୟାନ କରୁଛି ନିଆଁକୁ ହିଁ ଆୟତ୍ତ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ଲଗାତାର ରଶ୍ମିତା ଦୁତି ଆମ ସହିତ ଯୋଡ଼ି ରହିଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଅର୍ଥାତ୍ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଦହନଶୀଳ ସାମଗ୍ରୀ ସେ ସ୍ଥାନରେ କେତେ ମାତ୍ରାରେ ରହିଛି ଆପଣ ଏଇଥିରୁ ଆକଳନ କରନ୍ତୁ। କୁହାଯାଉଛି ଯେ ପାଖାପାଖି 20 ଦମକଳ ଗାଡ଼ି ଆସି ନିୟୋଜିତ ହୋଇସାରିଛି। ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି, ଏବେ ଫୋମ୍ର ବ୍ୟବହାର କରାଯାଉଛି। ଦୁତି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଦୁତି, ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖାଉଛନ୍ତି ଏବଂ ଦର୍ଶକ ଦେଖୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ବି ନିଆଁ ଆୟତ୍ତ ହୋଇପାରି ନାହିଁ ଏବଂ ଏ ନିଆଁର ପ୍ରକୋପତା ଏହା ବୟାନ କରୁଛି ଆହୁରି ଅଧିକ ସମୟ ଲାଗିପାରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ।
ନିଶ୍ଚିତ ଭାବେ ଇଏ ଆପଣ ଦେଖିପାରୁଥିବେ କି କିଭଳି ଭାବରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ନିଆଁ ଆୟତ୍ତ ହୋଇପାରିନାହିଁ, କିନ୍ତୁ ଚେଷ୍ଟା ମଧ୍ୟ ସରିନାହିଁ। ଓଡ଼ିଶାର ଯେଉଁ ବୀର ଆଗ୍ନିକମାନେ ଅଛନ୍ତି, ସେମାନେ ନିଜର ପ୍ରାଣବଳି ଦେଇକି ମାନେ ଜି ଜାନ୍ ଲଗେଇଛନ୍ତି ସେମାନେ ୟାକୁ ମାନେ ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପଡ଼ୋଶୀ ଛାତ ମାନେ ତାରିଣୀ ବସ୍ତ୍ରାଳୟ ଯେଉଁଠି ରହିଛି, ତାଙ୍କରି ଛାତ ଉପରେ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି ଏବଂ ଗୋଟିଏ ପଟେ ଦମକଳ ବାହିନୀର ଯେଉଁ ଟ୍ୟାଙ୍କର ଅଛି ସେଇ ଟ୍ୟାଙ୍କର ଲାଗୁଛି, ତା ସହିତ ତାରିଣୀ ବସ୍ତ୍ରାଳୟର ଯେଉଁ ୱାଟର ହାଇଡ୍ରାଣ୍ଟ ଲାଗିଛି ସେ ହାଇଡ୍ରାଣ୍ଟକୁ ମଧ୍ୟ ବ୍ୟବହାର କରାଯାଉଛି। ତ ଦୁଇଟି ସୋର୍ସରୁ ବର୍ତ୍ତମାନ ପାଣି ବର୍ତ୍ତମାନ ସ୍ପ୍ରେ କରାଯାଉଛି ୟାକୁ ସିଞ୍ଚନ କରିବା ପାଇଁ। ୟାରୁ ପୂର୍ବରୁ ଦୂରରୁ ଆମେ ଯେଉଁ ସର୍ଟ ଦେଖାଉଥିଲୁ, ୟା ପୂର୍ବରୁ କିଭଳି ଭାବରେ ଛାତ ଉପରୁ ପୁରା ଧୂଆଁ ବାହାରୁଥିବା ଦେଖାଯାଉଥିଲା, କିନ୍ତୁ ଏଠିକାର ଯେଉଁ ଦୃଶ୍ୟ ଦେଖନ୍ତୁ, ଦୁଇଟି ସୋର୍ସରୁ ବର୍ତ୍ତମାନ କଣ୍ଟିନ୍ୟୁଲି ଉପରକୁ ନିଆଁ ବର୍ତ୍ତମାନ ବାହାରି ଚାଲିଛି। ତ ଏଭଳି ଭାବରେ ବର୍ତ୍ତମାନ ଆଉ ଗୋଟେ ସୋର୍ସ ମଧ୍ୟ ଆସୁଛି। ଗୋଟିଏ ସୋର୍ସରୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, ଆଉ ଗୋଟେ ସୋର୍ସରୁ ମଧ୍ୟ ବର୍ତ୍ତମାନ ପାଣି ସ୍ପ୍ରେ କରାଯିବ। ତ ଦୁଇ ତିନିଟି ବର୍ତ୍ତମାନ ସୋର୍ସରୁ ପାଣି ଗୋଟିଏ ଜାଗାକୁ ସିଞ୍ଚନ କରାଯିବ ଏବଂ ଅଗ୍ନିର ଯେଉଁ ଆପଣ ଫ୍ଲେମ୍ ଦେଖିପାରୁଥିବେ, ସେ ଫ୍ଲେମ୍ କେତେ ଉପରକୁ ଉଠୁଛି ଏବଂ ଆକାଶ ସମ୍ପୂର୍ଣ୍ଣ ଭାବରେ ପୁରା ଧୂଆଁ କଳାମୟ ହେଇଯାଇଛି। ଏଠି ସୂର୍ଯ୍ୟ କିରଣ ମଧ୍ୟ ତଳେ ପଡ଼ିବା ମୁସ୍କିଲ ଏଭଳି ଭାବରେ ବର୍ତ୍ତମାନ ରହିଛି। ଏବଂ 12 ଘଣ୍ଟା ହେଲା ଏ ଯେଉଁ ପ୍ଲାଷ୍ଟିକ ଦହନଶୀଳ ଜିନିଷ ଲାଗିଛି, ନିଆଁ ଲାଗିଛି, ଏଥିରେ ବର୍ତ୍ତମାନ କ୍ଷତି ତ ଯାହା ସମ୍ପତ୍ତି ହେଇଯାଇଛି ହେଇଯାଇଛି, ଆଗକୁ ମଧ୍ୟ ଯେଉଁ ବିପଦ ଅଛି ତାକୁ ଟାଳିବା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁ ଛାତ ଅଛି, ସେ ଛାତକୁ ଯଦି ଆମେ ଦେଖିବା ତାହେଲେ ଛାତ ସମ୍ପୂର୍ଣ୍ଣ ଭାବେ କ୍ରାକ୍ ହେଇଯାଇଛି। ଏବଂ କିଛି ସମୟ ପୂର୍ବରୁ ଏଠି ଯେଉଁ ବରିଷ୍ଠ ପଦାଧିକାରୀମାନେ ଥିଲେ ଫାୟାର ସର୍ଭିସର, ସେମାନେ ମଧ୍ୟ ସେ କଥା କହୁଥିଲେ କି କେଉଁ ମୁହୂର୍ତ୍ତରେ ବିଲ୍ଡିଂ ମଧ୍ୟ କୋଲାପ୍ସ କରିପାରେ, କାରଣ ପୁରା ହିଟ୍ ହେଇକି ଅଛି ଏବଂ ଏଇ ହିଟ୍ରେ ପାଣି ପଡ଼ିବା ବେଳକୁ ଯଦି କିଛି ରିଆକ୍ସନ୍ ହେଲା ତାହେଲେ ସେଇ ସମୟରେ ମଧ୍ୟ ଏଠି ବିଲ୍ଡିଂ ମଧ୍ୟ କୋଲାପ୍ସ କରିବା ସମ୍ଭାବନା ରହିଛି। ତେଣୁ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଆପଣାଯାଉଛି। ଯେଉଁ ଷ୍ଟ୍ରାଟେଜି ସଫଳ ହେଲା ତାକୁ କଣ୍ଟିନ୍ୟୁ କରିକି ରଖାଯାଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଟେଜି, ପଡ଼ୋଶୀ ଛାତରୁ ଠିକ୍ ପାଖାପାଖି 15 ଫୁଟ ଦୂରତାରେ ଅବସ୍ଥିତ ଏଇ ତାରିଣୀ ବସ୍ତ୍ରାଳୟ, ତାଙ୍କରି ଛାତ ଉପରକୁ ଆଗ୍ନିକମାନେ ଆସିକି ବର୍ତ୍ତମାନ ପାଣି ସିଞ୍ଚନ କରୁଛନ୍ତି। ହିସାବ କରନ୍ତୁ, 20 ମିନିଟ୍ ହେଲା ପାଣି ଏମିତି ସିଞ୍ଚନ ଚାଲିଛି, କିନ୍ତୁ ନିଆଁ ଯେମିତି ଉପରକୁ ଉଠିବା କଥା ସେମିତି ଉଠୁଛି। ତେଣୁ ଯେଉଁ ଚତୁର୍ଥ ଫ୍ଲୋରରେ ଯାହା ବି ବର୍ତ୍ତମାନ ରହିଛି ସେ ଭିତରକୁ ତ ଆଗ୍ନିକମାନେ ଯିବା ଅସମ୍ଭବ। ଯଦି ଏଠୁ ନିଆଁ ନ୍ୟୁଟ୍ରାଲ ହେଲା ତାହେଲେ ଏମାନେ ଯିବେ। ଏବଂ ଛାତର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ଛାତକୁ ଟିକେ ଦୃଶ୍ୟ ଦେଖାଇବେ ଯେ କ'ଣ ୟାର ରହିଛି। ଏଣ୍ଟାୟାର କ୍ରାକ୍ ରହିଛି, କେଉଁ ସମୟରେ ମଧ୍ୟ ବ୍ଲାଷ୍ଟ ହେବ ଏବଂ କୋଲାପ୍ସ ହେଇକି ତଳେ ମଧ୍ୟ ପଡ଼ିଯାଇପାରେ। ଆଉ ଏତେ ପାଖରୁ ଏତେ ଜୋରରେ ଚାରିଆଡ଼ୁ ଦେଖୁଛନ୍ତି ଆପଣ ପୁରା ଧୂଆଁ ବାହାରୁଛି, ତ କେତେ ବିପଦ ସଂକୁଳ ହେଇକି ଏ କୋଠା ମଧ୍ୟ ବର୍ତ୍ତମାନ ରହିଛି। ଉପରେ ଟାଙ୍କି ଥିଲା, କିନ୍ତୁ କୌଣସି ପ୍ରକାର ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଇଏ ଯଦିଓ ଥିଲା, କିନ୍ତୁ ଠିକ୍ ସମୟରେ ଚାଳନା କରିବା ପାଇଁ ମଧ୍ୟ କେହି ନଥିଲେ। ହିସାବ କରନ୍ତୁ, ପାଣି ପଡୁଛି, କେତେ ଜୋରରେ ନିଆଁ ମଧ୍ୟ ଜଳୁଛି। ତେଣୁ ଆହୁରି କିଛି ସମୟ ମଧ୍ୟ ଲାଗିପାରେ। ଜଷ୍ଟ ଅଧଘଣ୍ଟା ପୂର୍ବରୁ ଆମକୁ ଅଗ୍ନିଶମ ବିଭାଗର ଯେଉଁ ବରିଷ୍ଠ ପଦାଧିକାରୀ ଯାହା ସୂଚନା ଦେଉଥିଲେ କି ଘଣ୍ଟାରୁ 2 ଘଣ୍ଟା, କିନ୍ତୁ ବର୍ତ୍ତମାନ ନିଆଁକୁ ଦେଖିଲେ ଲାଗୁଛି ଆହୁରି 2ରୁ 3 ଘଣ୍ଟା ମଧ୍ୟ ସମୟ ଲାଗିପାରେ। କାରଣ ସେଠୁ ସେତିକି ସମୟ ଭିତରେ ନିଆଁକୁ ଆୟତ୍ତ କରିବା ମଧ୍ୟ ଇଏ ଗୋଟେ ବଡ଼ କାଠିକର ପାଠ। ଆଉ ଅଲଗା ପଟେ ଦେଖୁଥିବେ, ସେମ୍ ବିଲ୍ଡିଂରେ ମଧ୍ୟ ପ୍ଲାଷ୍ଟିକର ଅନେକ ବ୍ୟାରେଲ ସେଠି ରଖାଯାଇଛି। ସେଠି ଡିଜେଲ, ପେଟ୍ରୋଲ କିମ୍ବା ଯେହେତୁ ପ୍ଲାଷ୍ଟିକର ଗୋଡାଉନ୍ ଥିଲା, ବହୁତ ସାମଗ୍ରୀ ଥିଲା ଏବଂ ପ୍ଲାଷ୍ଟିକର ଆପଣ ଦେଖିପାରୁଥିବେ ବଡ଼ ବଡ଼ ବ୍ୟାରେଲ ରହିଛି। ସିଏ ଥରେ ମଧ୍ୟ ନିଆଁ ଲାଗିଲେ କେତେ ଅସୁବିଧା ସୃଷ୍ଟି କରିବ, ଇଏ ଗୋଟେ ବହୁତ ବଡ଼ ବିପଦ କଥା। ଏବଂ ପାଖାପାଖି ଯଦି ଦେଖିବା ତାହେଲେ ଇଏ ଗୋଟେ ରେସିଡେନ୍ସିଆଲ ଜୋନ୍, ୟା ପାଖକୁ ଲାଗିକି ମଧ୍ୟ ବହୁତ ଗୁଡ଼ିଏ ଘର ରହିଛି, ଯେଉଁ ଘର ମଧ୍ୟ ବିପଦ ହେଇପାରେ। ତେଣୁ ବିଲ୍ଡିଂ ସୁରକ୍ଷିତ ରହିବା ଏବଂ ୟାକୁ ପ୍ରଥମେ ଏଇଠୁ ନିଆଁ ଲିଭାଇବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଚ୍ୟାଲେଞ୍ଜକୁ ବର୍ତ୍ତମାନ ସଫଳତାର ସହିତ ମୁକାବିଲା କରୁଛନ୍ତି ଆଗ୍ନିକମାନେ। ଏବଂ ନିଆଁକୁ କଣ୍ଟ୍ରୋଲ କରିବା ଅର୍ଥ ହେଉଛି ବିଲ୍ଡିଂ ଗୋଟେ ଭୁଷୁଳି ଯିବାରୁ ଗୋଟେ ତାକୁ ବର୍ତ୍ତିଯିବା। ତେଣୁ ପ୍ରାଥମିକ କାର୍ଯ୍ୟ ହେଉଛି ବର୍ତ୍ତମାନ ନିଆଁକୁ ଲିଭେଇବା ଏବଂ ଦୁଇ ଦୁଇଟି ବର୍ତ୍ତମାନ ଜାଗାରୁ ପାଣିକୁ ବର୍ତ୍ତମାନ ସ୍ପ୍ରେ କରାଯାଉଛି। ଯଦି ନିଆଁ ସାମାନ୍ୟ ଭାବେ କିଛି ଆୟତ ହେଇପାରିଲା, ତାହେଲେ ଭିତର ପଟୁ ଯେଉଁ ଫାୟାର ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି ସେମାନେ ଭିତରକୁ ଯିବେ। ଯେଉଁ ଅକ୍ସିଜେନ ଥଳି ରହିଛି ତାକୁ ସେମାନେ ଭିତରକୁ ପଶିବେ ଏବଂ ଏକ୍ଜାକ୍ଟଲି କଣ୍ଡିସନ ଭିତରେ ଜାଣିବେ ଯେ କେଉଁ ପାଖରେ ବହୁତ ଜୋରେ ନିଆଁ ଜଳୁଛି ଏବଂ କ'ଣ ରହିଛି। ଆଉ ଯଦି ଥରେ ଭିତରକୁ ଫାୟାର ଷ୍ଟ୍ରାଇକିଂ ଫୋର୍ସ ଯାଇପାରିଲେ, ତାହେଲେ ସେଠୁ ମଧ୍ୟ ସେମାନେ କେମିକାଲ ଫୋମ୍ ପାଣି ସହିତ ସ୍ପ୍ରେ କରିସାରିଲା ପରେ ନିଆଁ ଗୋଟେ ପ୍ରକାର ଆୟତ ହେବା ସମ୍ଭାବନା ରହିଛି। ତେଣୁ ସବୁ ପ୍ରକାର ଯେଉଁ ରଣକୌଶଳ ରହିଛି ଅଗ୍ନିଶମ ବିଭାଗର, ସେମାନେ ଆପଣାଉଛନ୍ତି, ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ନିଆଁ ଆୟତ ହେଇପାରିନାହିଁ। 12 ଘଣ୍ଟା ହେଇଗଲା। ଗୋଟିଏ ପଟୁ ନିଆଁ ସାମାନ୍ୟ ଭାବରେ ଟିକେ ସଫଳତା ମିଳିଥିଲା, ନିଆଁକୁ ଆୟତ କରାଯାଇଥିଲା। 30 ଫୁଟ ପାଖାପାଖି ଯେଉଁ କାନ୍ଥ ଥିଲା ତାକୁ ସେମାନେ ଭାଙ୍ଗି ଦେଇଥିଲେ, ଭେଣ୍ଟିଲେସନ ହେବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଏଠି ପାଖ ଯେଉଁ ଛାତ ରହିଛି ତାରିଣୀ ବସ୍ତ୍ରାଳୟ, ସେଠୁ ଆସିକି ଦେଖି ସାରିଲା ପରେ ଏଠିକା କଣ୍ଡିସନ ମଧ୍ୟ ବହୁତ ଖରାପ ରହିଛି। ତେଣୁ ବର୍ତ୍ତମାନ ଏପଟୁ ପାଣି ସ୍ପ୍ରେ କରିକି ସଂଯୋଗ କରାଯାଇଛି, ପାଣି କଣ୍ଟିନ୍ୟୁ ଏଠି ସ୍ପ୍ରେ କରାଯିବ। 2-3 ଘଣ୍ଟା ସ୍ପ୍ରେ କରିସାରିଲା ପରେ ପାଣି ହୁଏତ ଟିକେ ନିଆଁ ଟିକେ ନ୍ୟୁଟ୍ରାଲ ହେଇପାରେ। ହିସାବ କରନ୍ତୁ, ଦେଖନ୍ତୁ ପାଣି କମିଗଲା ଏବଂ ନିଆଁର ତାପ ଦେଖନ୍ତୁ। ପାଣି କମିଗଲା, ନିଆଁର ତାପ ଦେଖନ୍ତୁ। ମାନେ ହିସାବ ଏଇ ପାଖରେ ମଧ୍ୟ ଠିଆ ହେବା ବହୁତ ମୁସ୍କିଲ। ଆମେ 50 ଫୁଟରେ ଅଛୁ, ଦୂରତାରେ ଅଛୁ ଏବଂ ନିଆଁ କିଭଳି ଭାବରେ ଜଳୁଛି। ଯଦି ବାହାରକୁ ଏତିକି ନିଆଁ ଆସୁଛି, ଗୋଟେ ଇଟା ଭାଟି ଚିମିନି ଜଳିଲା ଭଳି ଗୋଟେ ହେଉଛି, ତାହେଲେ ଭିତରେ କୋଉ ହିସାବରେ ଜଳୁଥିବ ଏବଂ ଭିତର ହିଟ୍ କେମିତି ଥିବ? ତ ପୁରା ବିଲ୍ଡିଂ କେତେ ବିପଦ ଭିତରେ ବର୍ତ୍ତମାନ ରହିଯାଇଛି। ଏବଂ ଗତକାଲି ଯେତେବେଳେ 9:45 10ଟା ବେଳେ ଏ ସୁପରମାର୍ଟ ବନ୍ଦ ହେଲା, ସେତେବେଳେ ଅନେକ ଗ୍ରାହକ ଆସିଥିଲେ, ଅଫର ଲାଗିଥିଲା, କିଣାକିଣି କରିକି ସେମାନେ ଯାଇଥିଲେ। ସେଇ ସମୟରେ ଏ ଦୁର୍ଘଟଣା ମଧ୍ୟ ଘଟିଥିଲେ, ଅନେକ କିଛି ଜୀବନହାନି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କେବଳ ଯଦି ଆମେ ଦେଖିବା, ଧନହାନି ହେଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଆଉ 30,000 ସ୍କୋୟାର ଫୁଟର ଯେଉଁ ଏଇ ଜାଗା ରହିଛି, ଏ ଜାଗା ଭିତରେ ବର୍ତ୍ତମାନ ନିଆଁ ଜଳୁଛି। ତ ହିସାବ କରନ୍ତୁ, 30,000 ସ୍କୋୟାର ଫୁଟ ଭିତରେ ବର୍ତ୍ତମାନ ଜଳୁଛି। ଇଏ ଗୋଟେ ଇଟା ଭାଟି ଭଳିଆ ଗୋଟେ ସଦୃଶ ବର୍ତ୍ତମାନ ନିଆଁ ଲାଗିଛି। ତେଣୁ ନିଆଁ ଲିଭେଇବା ଇଏ ବହୁତ ଚ୍ୟାଲେଞ୍ଜର କଥା। କିନ୍ତୁ ଯେଉଁ ଆଗ୍ନିକମାନେ ଅଛନ୍ତି ସେମାନେ ବିଲକୁଲ ହିମ୍ମତ ହାରି ନାହାନ୍ତି, ପୁରା ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ନିଆଁକୁ ଆୟତ କରାଯିବ। ପାଣିର ସ୍ପ୍ରେ କମିଲା ମାତ୍ରେ ନିଆଁର ପ୍ରକୋପ ଜଣାପଡୁଛି କିଭଳି ଭାବରେ ରହିଛି। ତେଣୁ ବହୁତ ଚେଷ୍ଟା ଚାଲିଛି କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ କରାଯିବ। ସାର୍, ଚେଷ୍ଟା ଚାଲିଛି, ଦୁଇଟା ସୋର୍ସରୁ ବର୍ତ୍ତମାନ ସ୍ପ୍ରେ କରାଯାଉଛି, ତଥାପି କେମିତି ଦେଖୁଛନ୍ତି ନିଆଁ କଣ୍ଡିସନ କେମିତି ରହିଛି ଆଉ କେତେ ସମୟ ଲାଗିବ?
ରାତି କାଲି 10ରୁ ଏପର୍ଯ୍ୟନ୍ତ ଚାଲିଛି। ନିଆଁ ବନ୍ଦ କରାହଉଛି, ପୁଣି ନିଆଁ ଜଳୁଛି, ପୁଣି ବନ୍ଦ ହେଉଛି, ଜଳୁଛି। କାହିଁକିନା ଯେହେତୁ ଏକ୍ଜିଟ୍ ଏଣ୍ଟ୍ରି ନାହିଁ, କେବଳ ଗୋଟେ ଯେତିକି ଆମକୁ ଆଖିକି ଦେଖାଯାଉଛି ଆମେ ସେତିକିରେ ପାଣି ସ୍ପ୍ରେ ହେଉଛି, ଫୋମ୍ ସ୍ପ୍ରେ ହେଉଛି। ପୁରା ଆମର ଫାୟାର ଟିମ୍ ପୁରା ରାତି 10:30ରୁ ଲାଗିଛନ୍ତି, ଏପର୍ଯ୍ୟନ୍ତ ହେଇଗଲା, ଚେଷ୍ଟା ଚାଲିଛନ୍ତି।
ସାର୍, ଆପଣ ଗୋଟେ ସୋର୍ସ ଖୋଜୁଥିବେ କେମିତି ଭିତରକୁ ଯିବେ କିମ୍ବା ନିଆଁ
ଭିତରକୁ ଯିବା ବର୍ତ୍ତମାନ ପରିସ୍ଥିତିରେ ପସିବୁଲ ନାହିଁ। ଯାହା ପୁରା ବିଲ୍ଡିଂର ଚାରିପଟେ ନିଆଁ ଅଛି, ତ ଏ ବାହାର ପଟୁ ଆଉଟସାଇଡରୁ ଯାହା ବନ୍ଦ ହେଇପାରିବ ନିଆଁ, ଭିତରକୁ ଯିବାର କୌଣସି ପସିବୁଲ ହିଁ ବର୍ତ୍ତମାନ ଦେଖାଯାଉନି।
ତାହେଲେ କେତେଟା ଜାଗାରୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି?
ପାଣି ସାମ୍ନାରେ ସେ ସ୍ପ୍ରେ ହେଉଛି, ପଛପଟେ ଆଉ ଗୋଟେ ବିଲ୍ଡିଂର ଉପରେ ବି ସ୍ପ୍ରେ ହେଉଛି, ଚାଲିଛି। ଠିକ ଅଛି।
ଇଏ ପ୍ଲାଷ୍ଟିକ ଯେହେତୁ ଲାଗିଛି, କିଛି ଏଠି କେମିକାଲ ସ୍ପ୍ରେ ହେବ କି?
ହେଇସାରିଲାଣି, ଫୋମ୍ ସ୍ପ୍ରେ ହେଇଛି, ତାପରେ ଆଉ ତାଙ୍କର ଫାୟାର ତାଙ୍କର ଲଗେଇଛନ୍ତି କ'ଣ ତାଙ୍କର ସ୍ପ୍ରେ ବି ଫୋମ୍ ସ୍ପ୍ରେ ହବ।
ନିଶ୍ଚିତ ଭାବରେ, କାରଣ କେମିକାଲ ଫୋମ୍ ସ୍ପ୍ରେ କଲା ପରେ ନିଆଁ ସାମାନ୍ୟ ଭାବରେ ଆୟତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଯେଉଁ ନିଆଁର ପ୍ରକୋପ ଏ ପର୍ଯ୍ୟନ୍ତ କମି ନାହିଁ ଏବଂ ନିଆଁ ଲିଭେଇବା ପ୍ରକ୍ରିୟା ମଧ୍ୟ ଜାରି ରହିଛି ଆଉ ଏ ପ୍ରକ୍ରିୟା ଜାରି ରହିବ। ଅଗ୍ନିଶମ ବିଭାଗର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ଷ୍ଟ୍ରାଟେଜି ଆପଣା ଯାଉଛି ଯେ କେମିତି ନିଆଁକୁ ବର୍ତ୍ତମାନ ଲିଭା ଯାଇପାରିବ।
ବିଲକୁଲ ଦୁତି, ଯେଉଁ ଭିଜୁଆଲ ଦେଖାଉଛନ୍ତି ସେ ଭିଜୁଆଲ ବି ଭୟଙ୍କର। ନିଆଁର ପ୍ରକୋପ କେତେ ରହିଛି, ନିଆଁ ସହିତ ଧୂଆଁ, ସେ ଅଞ୍ଚଳ କିଭଳି ଭାବରେ କଳାମୟ ହୋଇଯାଇଛି ବା ଧୂଆଁମୟ ହୋଇଯାଇଛି ତାହା ମଧ୍ୟ ଦର୍ଶାଉଛନ୍ତି ଆପଣ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ଫାୟାର ଡିଜି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଦେଖନ୍ତୁ, ଗୋଟେ ସମସ୍ୟା ହେଉଥିଲା ଯେ ଚତୁର୍ଥ ଫ୍ଲୋରରେ ଆମର ବାଟ ଆମେ ପାଉନଥିଲୁ। ତେଣୁ କାନ୍ଥ ଭାଙ୍ଗିଲା ପରେ ଆମେ ସେଠି ଆକ୍ସେସ୍ ପାଇଛୁ ଏବଂ କେତେଟା ଆକ୍ସେସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ସେଠି ଯେହେତୁ ହାଇଲି ଇନଫ୍ଲେମେବଲ୍ ଜିନିଷ ଅଛି, ପ୍ଲାଷ୍ଟିକ୍, ରବର, ଏଇ ଟାଇପ୍ର, ଏଇ ପ୍ରକାରର ଯେଉଁ ଅଛି, ତେଣୁ ପାଣି ପକାଇଲେ ସେଟା ନିଆଁ ଲିଭେଇ ହେବନି। ସେଠି ଗୋଟେ ଫୋମ୍ କମ୍ପାଉଣ୍ଡ ଅଛି, ଯେଉଁଟା ତା ଉପରେ ଗୋଟେ ଆସ୍ତରଣ କରିବ ଏବଂ ସେ ଯେଟା ଯେତେବେଳେ ବ୍ୟାପିଯିବ ସେତେବେଳେ ଅମ୍ଳଜାନକୁ କାଟିବ ଏବଂ ନିଆଁ ଲିଭେଇବ। ତେଣୁ ଆହୁରି 3-4 ଘଣ୍ଟା ଲାଗିବ। କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ତେଣୁ ଚାରିପଟୁ ଗୋଟେ ପଟେ ଯେଉଁ ପଟେ ଥିଲା ସେଠି ବନ୍ଦ ଅଛି। ତାପରେ ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି। ଚତୁର୍ଥ ମହଲାରେ ତ ପହଞ୍ଚି ହେଉନଥିଲା, ବର୍ତ୍ତମାନ ଭାଙ୍ଗିକିରି କାନ୍ଥ ଆମେ ଭିତରେ ପଶୁଛୁ।
ଫାୟାର ଡିଜିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆହୁରି ଅଧିକ ସମୟ ଲାଗିବ, ଯେହେତୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଗୋଟିଏ ରହିଛି, ଘରକୁ ଯିବାକୁ କୌଣସି ବି ରାସ୍ତା ନାହିଁ, କାନ୍ଥ ଭାଙ୍ଗିକି ସ୍ପ୍ରେ କରାଯାଉଛି ଏବଂ ଯେହେତୁ ଦହନଶୀଳ ସାମଗ୍ରୀ ରହିଛି, ବଡ଼ କଥା ହେଉଛି ଦହନଶୀଳ ସାମଗ୍ରୀ ଯାହାକି ପ୍ଲାଷ୍ଟିକ୍ ରବର ଥିବା କାରଣରୁ ତାକୁ ପାଣିରେ ଲିଭେଇବା ସହଜ ହେବ ନାହିଁ, କେବଳ ଫୋମ୍ ହିଁ ଏକମାତ୍ର ଉପାୟ ଏବଂ ଫୋମ୍ ଜରିଆରେ ନିଆଁକୁ ଲିଭେଇବା ପାଇଁ ପ୍ରୟାସ କରାଯିବ ଏବଂ କରାଯାଉଛି ମଧ୍ୟ ଏବଂ ଲଗାତାର ପାଣି ମଧ୍ୟ ଛିଞ୍ଚନ କରାଯାଉଛି। ହୁଏତ କିଛିକା ଅଂଶରେ ଗୋଟିଏ ଆଶ୍ୱସ୍ତି ମିଳିପାରିବ, କିନ୍ତୁ ଆହୁରି ଅଧିକ ସମୟ ଲାଗିବ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତି କେତେ ଭୟଙ୍କର ଏବଂ ଯେଉଁ କଥା ଡିଜି ସୂଚନା ରଖୁଛନ୍ତି, ଯେହେତୁ ଲଗାତାର 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ସ୍ଥାନ ଜଳିଲାଣି, ଯେଉଁ ଭିତରେ ଲାଗିଥିବା ରଡ୍ ତାହା ବି ମେଲ୍ଟ କରିବ, ଅର୍ଥାତ୍ କୋଠାର ଯେଉଁ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ କୋଠା ବି କେଉଁ ସମୟରେ ବି କିଛି ବି ଅଘଟଣ ଘଟିଯାଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ତାକୁ ଆଖି ଆଗରେ ରଖି ତମାମ ବ୍ୟବସ୍ଥା କରାଯାଉଛି ଏବଂ ଅଗ୍ନିଶମର ଯେଉଁ ଟିମ୍ ରହିଛନ୍ତି ଲଗାତାର ପ୍ରୟାସ ଜାରି ରଖିଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଆପଣ ଦେଖନ୍ତୁ ନିଆଁର ପ୍ରକୋପ, ଆପଣ ଦେଖନ୍ତୁ କେତେ ଭୟଙ୍କର। ଯେଉଁ ଅଞ୍ଚଳ ବର୍ତ୍ତମାନ ସେ ଅଞ୍ଚଳ କିଭଳି ଭାବରେ ଧୂଆଁମୟ ହୋଇଯାଇଛି, କଳା ଧୂଆଁରେ ଆଚ୍ଛାଦିତ ହୋଇଛି ସେ ଅଞ୍ଚଳ ଏବଂ ଯେଉଁ ଟିମ୍ ରହିଛନ୍ତି ସେମାନଙ୍କ ପାଇଁ କେତେ କଷ୍ଟସାଧ୍ୟ ହେଉଥିବ ଏ ଘଟଣାକୁ ପ୍ରଶମିତ କରିବା। ଦୁତି ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦୁତି, କେବଳ ଇଏ ଗୋଟିଏ ସୋର୍ସ ନା ତଳେ ବି ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି?
ଦେଖନ୍ତୁ, ତଳେ ତ ଅନବରତ ଚାଲିଛି ସେ ପ୍ରୟାସ। ଆଗ୍ନିକମାନଙ୍କ ତରଫରୁ ସେମାନେ ନିଆଁ ଲିଭେଇବା ପାଇଁ ପ୍ରବଳ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଉପରୁ ଯେଉଁ ତାରିଣୀ ବସ୍ତ୍ରାଳୟ ଛାତ ରହିଛି, ସେ ଛାତ ଉପରୁ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଯେମିତି ଫାୟାର ଡିଜି କହୁଥିଲେ ଯେ ଏଠି ନିଆଁ ଲିଭେଇବା ପାଇଁ ଆହୁରି 3ରୁ 4 ଘଣ୍ଟା ସମୟ ଏଇଭଳି ମଧ୍ୟ କିଛି ଲାଗିପାରେ, କାହିଁକି ନା ବର୍ତ୍ତମାନ ଯେଉଁ ନିଆଁ ଲାଗିଛି, ଯେଉଁ କାଟାଗୋରୀର ଇଏ ହେଉଛି ନିଆଁ, ତାକୁ ଲିଭେଇବା ପାଇଁ ପାଣି ସକ୍ଷମ ହେବ ନାହିଁ। ତାକୁ କେମିକାଲ ସ୍ପ୍ରେ ହେବ, କେମିକାଲ ଫୋମ୍ ସ୍ପ୍ରେ ହେବ। ସେଇ ଗୋଟେ ଲମ୍ବା ଗୋଟେ ବହଳ ଆସ୍ତରଣ ନିଆଁ ଉପରେ ପକେଇଲେ ନିଆଁ ଯାଇକି ଲିଭିଯିବ, ନଚେତ୍ ନିଆଁ ବିଲକୁଲ ଲିଭି ପାରିବ ନାହିଁ। ଗୋଟେ ପଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଟିକେ ଯଦି ଜୁମ୍ ଇନ୍ କରିକି ଦେଖେଇବେ, ଛାତ ପ୍ରାୟ ଭୁଷୁଳିଆ ସ୍ଥିତିକୁ ବର୍ତ୍ତମାନ ଆସିଗଲା ଏବଂ ପାଣି ଯେତିକି ସ୍ପ୍ରେ କରାଯାଉଛି ସେତିକି ପାଣି ବର୍ତ୍ତମାନ ଦେଖୁଥିବେ, ଯେମିତି କଢ଼େଇରେ ଆମେ ପାଣି ଫୁଟେଇଲେ ଯେମିତି ପକପକେଇକି ଫୁଟିଥାଏ, ସେମିତି ଫୁଟୁଛି ଏବଂ ଛାତ ମଧ୍ୟ କୋଲାପ୍ସ କରିବା।
ବିଲକୁଲ ଦୁତି, ଆମେ ମଧ୍ୟ ଦେଖିପାରୁଛୁ ପାଣି ଫୁଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଦୁତି, ବିଲକୁଲ ଦୁତି, ଆମେ ମଧ୍ୟ ଦେଖିପାରୁଛୁ ପାଣି କେଉଁଭଳି ଭାବରେ ଫୁଟୁଛି।
ନିଶ୍ଚିତ ଭାବରେ, କାରଣ ଏପଟ ଆଙ୍ଗେଲରୁ ଯଦି ମୋ ସହଯୋଗୀ ଲକ୍ଷ୍ମୀଙ୍କୁ କହିବି ସେ ଦେଖେଇବେ।
ବଡ଼ କଥା ହେଉଛି ଦୁତି, ଏ ବାବଦରେ ମଧ୍ୟ ଜାଣିବୁ, ଦୁତି, ଏ ବାବଦରେ ବି ଜାଣିବୁ ଯେ କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଆସିବେ।
ହଁ, ଓକେ, ଦେଖାନ୍ତୁ ପୁରା ଦୃଶ୍ୟ।
ନିଶ୍ଚିତ ଭାବରେ, କାରଣ ଏଠିକାର ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ଛାତ ଦବିଗଲାଣି ଆଉ ଅଳ୍ପ ମୁହୂର୍ତ୍ତ ଭିତରେ ଉପର ଯୋଉ ଛାତ ରହିଛି ଛାତ ମଧ୍ୟ ପୁରା ଗଳି ପଡ଼ିବ ହିସାବ କରନ୍ତୁ, କାରଣ ଏ ସ୍ପଷ୍ଟ ଜଣାପଡ଼ିଲାଣି ପାଣି ଯେଉଁଠି ଫକଫକେଇ ଫୁଟୁଛି ସେ ପାଖ ଛାତ ସମ୍ପୂର୍ଣ୍ଣ ଭାବରେ ଦବିଗଲାଣି, ଯେତିକି ରହିବା କଥା ସମ୍ପୂର୍ଣ୍ଣ ଭାବରେ। ବାହାର ପଟୁ କ୍ରାକ୍ ତ ଆପଣ ଦେଖୁଥିବେ କିଭଳି ଧୂଆଁ ବାହାରୁଛି, ତାର ତାପରେ ତ ଆମେ ଏଠି ଠିଆ ହେବା ମଧ୍ୟ ମୁସ୍କିଲ, କିନ୍ତୁ ଛାତ ଉପର ମଧ୍ୟ ଏପଟ ଭାଗ ସମ୍ପୂର୍ଣ୍ଣ ଭାବରେ ଦବିଗଲାଣି। ତେଣୁ ଆଉ କେତେ ପ୍ରେସର ନେଇ ସାରିଲା ପରେ ସେ ଛାତ ଗଳିଯିବ, ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ବିପଦ ସବୁବେଳେ ରହିଛି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଚତୁଃପାର୍ଶ୍ୱ ଦୃଶ୍ୟ ଟିକେ ଦେଖେଇବେ ଯେ ଇଏ ଗୋଟେ ପାଖରେ ଗୋଟେ ବାହାଘର ମଣ୍ଡପ ରହିଛି ଏବଂ ତା ପାଖକୁ ଲାଗିକି ଇଏ ହେଉଛି ବାହାଘର ମଣ୍ଡପ। ଆଜି ଯଦିଓ ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ଚାଲୁନାହିଁ, ତଥାପି ଏଠି ଗୋଟେ ପବ୍ଲିକ ଏରିଆ ଏବଂ ତା ପାଖକୁ ଲାଗିକି ଗୋଟେ ଘର ମଧ୍ୟ ହିସାବ କରନ୍ତୁ ଦେଖନ୍ତୁ ସେଇଠି ରହିଛି, ଏବଂ ସେ ଘର ଯେତେବେଳେ ବିଲ୍ଡିଂ କୋଲାପ୍ସ କରିବ ସେତେବେଳେ ସେ ଘର ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଏ ପାଖାପାଖି ପାଖରେ ରାସ୍ତା ରହିଛି, ତେଣୁ କେଉଁ ଭଳିଆ ଏଠି ଏକ୍ସପ୍ଲୋଡ କରିବ। ଏ ଦେଖନ୍ତୁ ଏଇଠି ମଧ୍ୟ ଆଉ ଗୋଟେ ଶବ୍ଦ ଆସିଲା ଏବଂ ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କୁ କହିବି ସେ ଦେଖେଇବେ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ଏ ଛାତ ମଧ୍ୟ ଗଳିଯିବ, ଦବିବା ପୁରା ସ୍ପଷ୍ଟ ଦେଖାଯାଉଛି ଏ ପାଖରୁ, ଏବଂ ପାଣି ମଧ୍ୟ କମ୍ ପଡ଼ିଯାଉଛି ଏ ନିଆଁକୁ ଲିଭେଇବା ପାଇଁ। କେତେ ପାଣି ଲାଗିବ, କାରଣ ପାଖାପାଖି 40ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର, ଗୋଟିଏ ଟ୍ୟାଙ୍କର 15,000 ଲିଟର କ୍ୟାରି କରୁଛି ଏବଂ ସେଇଭଳି 40ରୁ ଅଧିକ ଟ୍ୟାଙ୍କର ଖାଲି ହେଇସାରିଲାଣି, ତଥାପି ବର୍ତ୍ତମାନ ଏ ନିଆଁ ଲିଭିପାରି ନାହିଁ। ଦ୍ୱିତୀୟ ଷ୍ଟ୍ରାଟେଜି ଆପଣାଇ ଯାଇଥିଲା କେମିକାଲ ଫୋମ୍କୁ ପାଣି ସହିତ ସ୍ପ୍ରେ କରିକି ଭିତରକୁ ସେମାନେ ମାରିବେ, ନିଆଁକୁ କଣ୍ଟ୍ରୋଲ କରିବେ, କିନ୍ତୁ ତାହା ଏ ପର୍ଯ୍ୟନ୍ତ ହେଇପାରି ନାହିଁ, କାରଣ ନିଆଁ ପାଖକୁ ଯିବା ବହୁତ ମୁସ୍କିଲ, ଯାଇ ହେଉନାହିଁ ଏବଂ କେମିକାଲ ଏଠୁ ମଧ୍ୟ ସ୍ପ୍ରେ କଲେ କୌଣସି ପ୍ରକାର କାମ ଦେଉନାହିଁ। ତେଣୁ ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ନ ଆପଣେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଅପେକ୍ଷା କରାଯାଉଛି ଯେ ଆଉ କ'ଣ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣାଯିବ। ହିସାବ କରନ୍ତୁ ବର୍ତ୍ତମାନ ଏଠି ଦୁଇ ଦୁଇଟି ସୋର୍ସ ଅଛି ପାଣି ସ୍ପ୍ରେ କରିବା ପାଇଁ, କିନ୍ତୁ ପାଣି ସରିଯାଇଛି, ଆଉ ଗୋଟେ ଟ୍ୟାଙ୍କର ଆସିଲେ କନେକ୍ଟ ହେବ, ତାପରେ ଯାଇକି ଆଉଥରେ ପାଣି ସ୍ପ୍ରେ ହେବ।
ଦ୍ୱିତୀୟ, ଇଏ ଭୟଙ୍କର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ତ ପାଣି ମଧ୍ୟ
ଯେଉଁ ସ୍ଥାନରେ ଏ ବିଲ୍ଡିଂ ରହିଛି, ଆଖପାଖରେ ଜନବସତି ରହିଛି, ଦୋକାନ ରହିଛି ଏବଂ ଯଦି ଏ ବିଲ୍ଡିଂଟି ଭୁଶୁଡୁଛି ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ ତାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରିବାର ବି ଆବଶ୍ୟକତା ରହୁଛି। କାରଣ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ଇଏ ଛାତି ଧରେଇଲା ଭଳିଆ ଦୃଶ୍ୟ, କାରଣ ଯେତିକି ବି ସ୍ଥାନରେ ପାଣି ପଡୁଛି ସେ ପାଣି ଫୁଟୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ସ୍ଥିତି କେତେ ଭୟଙ୍କର। ଜଳୁଛି ସୁପରମାର୍ଟ, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କିନ୍ତୁ ଯେଉଁ ଭିଜୁଆଲ ଆସୁଛି ତାହା ଛାତି ଥରେଇ ଦେଲା ଭଳି, କାରଣ ଲଗାତାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରୟାସ ଜାରି ରଖିଛନ୍ତି ଯେ ନିଆଁକୁ କେତେ ଜଲ୍ଦି ଆୟତ୍ତ କରାଯାଇପାରିବ। କିନ୍ତୁ ଆପଣ ଦେଖନ୍ତୁ ଏ ଦୃଶ୍ୟ କେତେ ଭୟଙ୍କର। ପାଣି ସିଞ୍ଚନ ସତ୍ତ୍ୱେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ଯେଉଁ ଯେଉଁ ସ୍ଥାନରେ ପାଣି ପଡୁଛି ଆପଣ ଦେଖନ୍ତୁ ସେଠି ପାଣି ଫୁଟୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଇଏ କେତେ ଭୟଙ୍କର ସ୍ଥିତି। ଏବଂ ଆମେ ମଧ୍ୟ ଦେଖିପାରୁଛୁ ସେଠି ସେ ସ୍ଥାନରେ ଚେୟାର ରହିଛି, ଗୋଟିଏ ବଡ଼ ସିଲିଣ୍ଡର ବି ରହିଛି ଏବଂ ଆଗାମୀ ସମୟରେ ଗୋଟେ ବଡ଼ ଭୟଙ୍କର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ଏ ଆଶଙ୍କା ରହୁଛି। ଏବଂ ଆକୁ ଏଡ଼େଇବା ପାଇଁ କ'ଣ ବର୍ତ୍ତମାନ ସମୟରେ ପ୍ରିକସନ୍ ନିଆଯାଉଛି ସିଏ ଗୋଟେ ବଡ଼ କଥା। ଯଦି କାନ୍ଥ ଭୁଶୁଡ଼ି ପଡ଼ିବ, ଯଦି ଛାତ ଭୁଶୁଡ଼ି ପଡ଼ିବ ତାହେଲେ ସ୍ଥିତି କ'ଣ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ ବି ରହୁଛି। ଦ୍ୟୁତି ଲଗାତାର ଭାବରେ ଆମକୁ ସେ ଦୃଶ୍ୟ ଦେଖାଉଛନ୍ତି। ଦ୍ୟୁତି, କୌଣସି ଅଧିକାରୀ ଏ ବାବଦରେ କିଛି ବି ସୂଚନା ରଖିପାରୁଛନ୍ତି? ଯଦି ଛାତଟି ଭାଙ୍ଗି ଯାଉଛି ବା ଭୁଶୁଡ଼ି ପଡୁଛି ତାହେଲେ ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ପ୍ରୟାସ କରାଯାଇଛି ତ?
କେତେବେଳେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିବ ତାହା ବି କହିହବ ନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଦେଖିଥିଲେ ଧୂଆଁ ବାହାରିବାର ଗତ ରାତିରେ, ସେମାନେ ବି ଫାୟାର ହାତ ଉଠେଇ ବଢ଼ାଇଥିଲେ।
ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଯଦି ଏଠି ଆମେ ଦେଖିବା ତାହେଲେ କେବଳ ଅଗ୍ନିଶମ ବିଭାଗର ଆଗ୍ନିକମାନେ, ତାଙ୍କ ବରିଷ୍ଠ ପଦାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ଅଲଗା କୌଣସି ପ୍ରକାର ଯେଉଁ ରେସ୍କ୍ୟୁ ଟିମ୍ ୟାଙ୍କୁ କରିବା କଥା ସେମାନେ ଏଠି କେହି ବି ନାହାନ୍ତି।
ଯେହେତୁ ଏ ବିଲ୍ଡିଂର ଦ୍ୱିତୀୟ ମହଲାରେ ପୁରା ଗୋଦାମ ଥିଲା, ଭରପୁର ସାମଗ୍ରୀ ଥିଲା, କିନ୍ତୁ ପ୍ରଥମ ମହଲାରେ ସେମାନେ ମାର୍କ କରିଥିଲେ, ରିଟେଲର କାଉଣ୍ଟର ଖୋଲିଥିଲେ।
କିନ୍ତୁ ତାଙ୍କର ହୋଲ୍ ଟିମ୍ ଅଛନ୍ତି ଆଉ ସମସ୍ତେ ବହୁତ ଅଭିଜ୍ଞ, ବାରମ୍ବାର ଟ୍ରେନିଂ ମଧ୍ୟ ନେଇଥାନ୍ତି।
ତେଣୁ କାଉଣ୍ଟରରୁ ବି କୌଣସି ସାମଗ୍ରୀ ବାହାର କରିବା କାଠିକର ପାଠ ହୋଇଯାଇଥିଲା।
ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ଯେଉଁଠି ବି ଜଙ୍ଗଲ ନିଆଁ ହେଉ କିମ୍ବା ଏଭଳି ନିଆଁ ଲାଗିଥାଏ ସେ ନିଆଁକୁ ସେମାନେ ଆୟତ୍ତ କରିବାରେ ସକ୍ଷମ ହେଇଛନ୍ତି।
ଅନୁମାନ କରନ୍ତୁ ଏହାର କରାଳ ରୂପ କାଲି ରାତିରୁ କେଉଁଭଳି ଭାବେ ଦୃଶ୍ୟମାନ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ବି ଲାଗିଛନ୍ତି, କିନ୍ତୁ ସେମିତି କିଛି ଚିତ୍ର।
ଆଉ ଏ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରୟାସ ଚାଲିଛି କିଭଳି ଭାବରେ ନିଆଁ ଲିଭେଇ ପାରିବେ। ଏବଂ ପାଖରୁ ଏଇ ଯେଉଁ ତାରିଣୀ ବସ୍ତ୍ରାଳୟ ଛାତ ରହିଛି ୟା ଉପରୁ ବର୍ତ୍ତମାନ ଏଠୁ ପାଣି ସ୍ପ୍ରେ କରାଯାଉଛି ଏବଂ ଛାତ ଗଳି ପଡ଼ିବାର ଇଏ ଗୋଟେ ବହୁତ ବଡ଼ ସଂକେତ ମଧ୍ୟ ଆସିଗଲାଣି। ନିଆଁ ତ ଲିଭୁନାହିଁ ଏବଂ କେମିକାଲ ଫୋମ୍ ତାକୁ ପାଣି ସହିତ ମିଶେଇକି ସ୍ପ୍ରେ କରିବା ପରେ ଯେଉଁ ରେଜଲ୍ଟ ଆସିବା କଥା ସେ ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, କାହିଁକି ନା ଆଗ୍ନିକମାନେ ପାଖକୁ ପହଞ୍ଚି ପାରିନାହାନ୍ତି।
ନିହାତି ଭାବେ ମୁଁ କ୍ୟାମେରାମ୍ୟାନ ସଞ୍ଜୀବକୁ କହିବି।
ଯଦି ପାଖକୁ ପହଞ୍ଚିବେ ତାହେଲେ କୌଣସି ପ୍ରକାର କିଛି ଗୋଟେ ସମ୍ଭବ ହେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମ୍ଭବ ହେଇପାରିନାହିଁ। ଏବଂ ପଡ଼ୋଶୀ ସବୁବେଳେ ବିପଦ ସମୟରେ କାମରେ ଆସିଥାନ୍ତି। ଆଜ୍ଞା, ଆପଣଙ୍କ ପାଖ ପଡ଼ୋଶୀ ନିଆଁ ଲାଗିଛି, କ'ଣ ସାହାଯ୍ୟ ଆପଣ କରିପାରୁଛନ୍ତି ବର୍ତ୍ତମାନ? ତାରିଣୀ ବସ୍ତ୍ରାଳୟର ଓନର ବର୍ତ୍ତମାନ ଅଛନ୍ତି।
ନାଇଁ, ଯୋଉଟାକୁ ବି ଆମର ବି ଏଠି ସବୁ ପାଣି ଆମେ ଚଲେଇଛୁ, ଯୋଉଟାକୁ ଆମର ପାଣି ଟ୍ୟାଙ୍କର ବି ଫୁଲ୍ ଅଛି, ସବୁ ଆମର ବି ପାଣି ଚଲେଇଛୁ। ଆଉ ଆମର ଯାହା ସବୁତକ ମାନେ ଷ୍ଟାଫ୍ ଫାଫ୍ ବି ସବୁ ଲଗେଇଛୁ, ତାଙ୍କର କ'ଣ ଯେହେତୁ କାରଣ ଆମେ ବି ବିପଦରେ ବି ଅଛୁ, ତାଙ୍କର ତ ବହୁତ ମାନେ ତାଙ୍କ କଥା କ'ଣ କହିଲେ ନ ସରେ ବି, ସେମାନେ ବି ତ ବହୁତ ଅସହାୟ ହେଇ ପଡ଼ିଛନ୍ତି। ମାନେ କରିକିରି ବି ଆମର ଯେତିକି ଯାହା ସାହାଯ୍ୟ ଦରକାର ପିଲାମାନଙ୍କୁ ସବୁ ଷ୍ଟାଫ୍ ମାନଙ୍କୁ ରଖେଇଛୁ, ଇଏ କରୁଛୁ, ଯାହା ଯେତେବେଳେ ଦରକାର ଆମେ ସାହାଯ୍ୟ କରୁଛୁ।
ଆପଣ ୱାଟର ହାଇଡ୍ରାଣ୍ଟ ବି ଦେଇଛନ୍ତି?
ଆମେ ଦେଇଛୁ, ଏବେ ବି ତ ଚାଲିଛି ଏବେ ଏଠି। କିନ୍ତୁ କେତେ ମାନେ ଯେହେତୁ 40ଟା ମାନେ ଆପଣଙ୍କର ଫାୟାର ଗାଡ଼ି ଆସିକି ଆମେ କରିପାରୁନୁ। ଆମେ କେତେ ମାନେ ଯେତିକି ଏବେ ଚାଲିଛି, ଏବେ ବି ଏଇଟା ବି ଆମର ହିଁ ଚାଲିଛି, ଏଇଟା ଆମେ ହିଁ ଏଇଟା ଆମେ ସପ୍ଲାଇ ଦେଉଛୁ।
ନିଶ୍ଚିତ ଭାବରେ କ'ଣ କରିବେ ଦେଖନ୍ତୁ, ହିସାବ କରନ୍ତୁ, କାରଣ ତାଙ୍କ ପାଖରେ ମଧ୍ୟ ଯେଉଁ ସିଷ୍ଟମ ଥିଲା ୱାଟର ହାଇଡ୍ରାଣ୍ଟ, ତାଙ୍କର ଓନ୍ ସିଷ୍ଟମ ଥିଲା, ନିଜର ସିଷ୍ଟମ ଥିଲା, ଯଦି କୌଣସି ଅଗ୍ନି ଲାଗିଲା ତାହେଲେ ତାକୁ ଲିଭେଇବା ପାଇଁ। ଏବଂ ଉପରେ ମଧ୍ୟ ଟ୍ୟାଙ୍କର ମଧ୍ୟ ରଖାଯାଇଛି, ଏ ଟ୍ୟାଙ୍କର ମଧ୍ୟ ଖାଲି ହେଇସାରିଲାଣି। ଏବଂ ଗୋଟିଏ ପରେ ଗୋଟିଏ 40ଟି 15,000 ଲିଟର ବାଲା ଯେଉଁ ଟାଙ୍କି ରହିଛି ସେ ଟାଙ୍କି ମଧ୍ୟ ଖାଲି ହେଇଗଲାଣି। ଏଇଠି ଦୁଇଟି ସୋର୍ସ ଲାଗିଥିଲା, ବର୍ତ୍ତମାନ ଆହୁରି ସୋର୍ସରୁ ମଧ୍ୟ ପାଣି ଆସୁଛି, କିନ୍ତୁ ବର୍ତ୍ତମାନ ଯେଉଁ ପାଣି ସିଞ୍ଚନ କରାଯାଉଛି ଏ ସିଞ୍ଚନ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ, ନିଆଁ ଆୟତ ହେଇନାହିଁ। ଏବଂ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ନିଆଁକୁ ଆୟତ କରିବା ପାଇଁ ଆଗ୍ନିକମାନେ ତ ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଦୈବୀ ଦୁର୍ଘଟଣା କଥା, ଇଏ କେବଳ ପ୍ରକୃତି ଯଦି ଚାହିଁବେ ତାହେଲେ ହୁଏତ କିଛି ହେଇପାରେ, ନଚେତ୍ ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଆପଣ କିଭଳି ଭାବରେ ଯେଉଁ ସାଇରନ୍ ବାଜୁଛି, ଦମକଳ ବାହିନୀର ସ୍ଥିତି ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଜଳିଲାଣି। ଏବଂ ଏଭଳି ନିଆଁ ଭୁବନେଶ୍ୱରରେ ଜଳିବା ଗୋଟେ ରେସିଡେନ୍ସିଆଲ ଏରିଆ ଭିତରେ ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଆଗ୍ନିକ ମାନେ ହିସାବ କରନ୍ତୁ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ମଧ୍ୟ ସିଏ ମଧ୍ୟ ତାଙ୍କୁ ଏନର୍ଜି ଦରକାର, କାରଣ ଏତେ ପାଖରୁ ସେମାନେ ନିଆଁକୁ ଲିଭେଇବା ପାଇଁ କଣ୍ଟିନ୍ୟୁ ଅନବରତ ସେମାନେ ଚେଷ୍ଟା ଚଲେଇ ଆସିଛନ୍ତି। ଇଏ ଗୋଟେ ବହୁତ କଠିନ କାମ, ଯଦିଓ ଏଥିପାଇଁ ସେମାନେ ଟ୍ରେନିଂ ନେଇକି ସବୁବେଳେ ପ୍ରସ୍ତୁତ ଥାଆନ୍ତି, ତଥାପି ଏତେ ସହଜ ନୁହଁ ଏଭଳି ସ୍ଥିତିରେ ୟାକୁ ସାମ୍ନା କରିବା ଏବଂ କଣ୍ଟିନ୍ୟୁ ଅହରହ ୟାକୁ କାମ କରିବା। ଏବଂ ନିଆଁ କିଛି ବି ଆୟତ ହେଲା ଭଳିଆ ଲାଗୁନାହିଁ। ଯେଉଁ 30,000 ସ୍କୋୟାର ଫୁଟ ତଳେ ବର୍ତ୍ତମାନ ନିଆଁ ଲାଗିଛି, ସେ ନିଆଁର ପ୍ରକୋପ ଆପଣ ଦେଖିପାରୁଥିବେ, ତା ଫ୍ଲେମ୍ ଦେଖିପାରୁଥିବେ କିଭଳି ରହିଛି। ଆଉ ଏ ସାନ୍ତ୍ରାପୁର ଧଉଳି ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହେଇଯାଇଛି। ଛାତରେ ବଡ଼ ବଡ଼ କ୍ରାକ୍ ଅଛି, ବାରମ୍ବାର କହୁଛୁ, ଛାତ ଗୋଟିଏ ପଟେ ପୁରା ଫୁଲିକି କଇଁଚ ପିଠି ଭଳିଆ ପୁରା ଦେଖାଗଲାଣି, ତ ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ଦବିଗଲାଣି ଏବଂ ପାଣି ପୁରା ଫକ୍ ଫକ୍ ହେଇକି ଫୁଟୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଏଇ ଛାତ ଗଳିଯିବାର ସମ୍ଭାବନା ପ୍ରାୟ ବହୁତ ମାତ୍ରାରେ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଏଇ ପାଖକୁ ଆସିବେ ଏବଂ ସେ ଦୃଶ୍ୟ ଟିକେ ଦେଖାଇବେ ଯେ କିଭଳି ଭାବରେ ଛାତ ବର୍ତ୍ତମାନ ଗୋଟିଏ ପଟକୁ ଦବିଗଲାଣି। ମାନେ ଆମେ ଯେଉଁ ପଟକୁ ଠିଆ ହେଇଛୁ ସେ ପଟକୁ ଛାତ ସମ୍ପୂର୍ଣ୍ଣ ଭାବେ ଦବି ଯାଇଛି। ଯଦିଓ ଏ ଛାତ ଏବଂ ସେ ଛାତ ଭିତରେ 15-20 ଫୁଟର ଡିଷ୍ଟାନ୍ସ ରହିଛି ଏବଂ ଟିକେ ଯଦି କ୍ୟାମେରା ଉଠେଇ ଦେବେ ତାହେଲେ ଦେଖିପାରିବେ ଆପଣ ଛାତ କିଭଳି ଭାବରେ, ଦେଖନ୍ତୁ ପୁରା ଦବିଗଲାଣି। ଆଉ ବେଶୀ ନୁହଁ, ମାତ୍ର 15-20 ମିନିଟ୍ ଭିତରେ ଆପଣ ଏଠି ଦେଖିବେ ଛାତ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ତଳକୁ ଧରାଶୟ ହେଇକିରି ପଡ଼ିବ। ଏବଂ ବଡ଼ କଥା ହେଉଛି ନିଆଁ ନ ଲିଭିବାର ସେ ହେଉଛି ଯେଉଁ ଏୟାର ଭେଣ୍ଟିଲେସନ୍, ବିଲକୁଲ ବି ଭେଣ୍ଟିଲେସନ୍ ହେଇପାରୁନି ଏବଂ ନିଆଁ ଜଳିବାରେ ଯାହା ଯାହା ସାହାଯ୍ୟ କରିଥାଏ ବର୍ତ୍ତମାନ ତାକୁ ସେ ଉପାଦାନ ମିଳିଛି, ତେଣୁ ନିଆଁ ଜଳୁଛି, ଅମ୍ଳଜାନ ବିଲକୁଲ ବି ସେଠୁ ଏପଟ ସେପଟ ହେଇପାରୁନାହିଁ ଏବଂ ନିଆଁ କଣ୍ଟିନ୍ୟୁ ଭାବରେ ଜଳୁଛି। ଗୋଟିଏ ପଟେ ଯଦି ଛାତ ଗଳି ପଡ଼ିବ ତାହେଲେ ନିଆଁର ପ୍ରକୋପ ହୁଏତ ସାମାନ୍ୟ କମିପାରେ ଏବଂ ଆଗ୍ନିକମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ, ସେମାନେ ଏଇଠୁ ମଧ୍ୟ ସେମାନେ କେମିକାଲ ଫୋମ୍ ସ୍ପ୍ରେ କରିକି ନିଆଁକୁ ଟିକେ ନିୟନ୍ତ୍ରଣ କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଏଇଠି ଦୁଇଟି ସୋର୍ସ ଥିଲା, ଦୁଇଟି ସୋର୍ସ ସାରା ବର୍ତ୍ତମାନ ପାଣି ମଧ୍ୟ ଆଉଥରେ ଶେଷ ହେଇଗଲା। ତେଣୁ ପାଣି ଶେଷ ହେଇଯାଉଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଲିଭି ପାରିନାହିଁ। ନିଆଁ ଯେମିତି ଜଳୁଥିଲା ସେମିତି ଜଳୁଛି। ଏବଂ ଗତକାଲି ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା, ନିଆଁ ପ୍ରଥମେ ଲିଭେଇ ଦିଆଯାଇଥିଲା ଯାହା ଅନୁଭବ ହେଉଥିଲା, କିନ୍ତୁ ହଠାତ୍ କି ପୁଣି ପାହାନ୍ତାରୁ ନିଆଁ ତାର ପ୍ରକୋପ ନେଲା, ଆଉ ଥରେ ଏ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ନିଜ ଆୟତ୍ତକୁ ନିଆଁ ନେଇଯାଇଛି। ଚେଷ୍ଟା ଚାଲିଛି, ଆଗ୍ନିକମାନେ ତାଙ୍କର ଅହରହ ସେ ଉଦ୍ୟମ ଦେଇ ଚାଲିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିଆଁ ନ୍ୟୁଟ୍ରାଲ ହେଇପାରି ନାହିଁ। ବର୍ତ୍ତମାନ ପାଣି ମଧ୍ୟ ସରିଯାଇଛି। ଇଏ ବେଳେବେଳେ ଏମିତି ସିଚୁଏସନ୍ ବି ଆସିଯାଏ ଯେତେବେଳେ କେବଳ ଭାଗ୍ୟ ହିଁ ଭରସା ହେଇଥାଏ ଏବଂ ଯଦି ସେୟା ହୁଏ ତାହେଲେ ଭଲ ହେବ, ନଚେତ୍ ଏ ପର୍ଯ୍ୟନ୍ତ ସେମିତି କିଛି ବି ନାହିଁ। କିନ୍ତୁ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଫାଟିଯାଇଛି, ବଡ଼ କ୍ରାକ୍ ସୃଷ୍ଟି ହେଇଛି ଏବଂ ବିଲ୍ଡିଂର ଯେଉଁ ଛାତ ରହିଛି ସେ ଛାତ କୌଣସି ମୁହୂର୍ତ୍ତରେ ମଧ୍ୟ କୋଲାପ୍ସ କରିପାରେ। ଏବଂ ତାର ସାଇଡ଼୍ର ଯେଉଁ କାନ୍ଥ ଆମେ ଦେଖିବା ସେ ସାଇଡ଼୍ର କାନ୍ଥ ମଧ୍ୟ ଫାଟିକି ସମ୍ପୂର୍ଣ୍ଣ ଭାବେ ଆଁ କରିଛି, ଭିତରୁ ଧୂଆଁ ଦେଇକି ସେପଟେ ମଧ୍ୟ ସବୁଆଡ଼େ ବାହାରୁଛି। ତେଣୁ ଆଉ କିଛି ଉପାୟ ନାହିଁ, କଣ୍ଟିନ୍ୟୁ ଚାଲିଛି। ଗୋଟିଏ ଉପାୟ ଯେ ପାଣି କଣ୍ଟିନ୍ୟୁ ସିଞ୍ଚନ କରାଯିବ ଏବଂ ସିଞ୍ଚନ କରିସାରିବା ପରେ ତେଣିକି ଯାହା ହେବ ସିଚୁଏସନ୍। ଏବଂ ୟା ଉପରେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଗ୍ୟାସ୍ ଟାଙ୍କି ମଧ୍ୟ ସେ କୋଣକୁ ରହିଛି, ସେ ଖୋଲା ଅଛି କିମ୍ବା ପୁରା ଅଛି ସିଏ ମଧ୍ୟ ଜଣା ନାହିଁ। ସିଏ ମଧ୍ୟ ଗୋଟେ ବିପଦ, ଯଦି ସିଏ ବି ବ୍ଲାଷ୍ଟ ହେଲା ତାହେଲେ ସିଏ ଗୋଟେ ଅଲଗା ରୂପ ମଧ୍ୟ ଧାରଣ କରିପାରେ, କାରଣ ତା ଉପରେ ମଧ୍ୟ ସଠିକ ତଥ୍ୟ କେହି ଦେଇପାରୁନାହାନ୍ତି। କାରଣ ଯେଉଁ ଗ୍ୟାସ୍ ଟ୍ୟାଙ୍କର ରହିଛି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଦେଖେଇବେ, ସେ କୋଣରେ ପଡ଼ିଛି। ତଳ ଛାତ ତ ପୁରା ତାତିକି ପୁରା ନିଆଁ ହେଇସାରିଛି, ଛାତ ଭୁଷୁଡ଼ି ଯିବ। ଏବଂ ଯେଉଁ ଗ୍ୟାସ୍ ଟ୍ୟାଙ୍କର ରହିଛି ସେ ଟ୍ୟାଙ୍କର ଯଦି ଫୁଲ୍ ଥିବ, ବ୍ଲାଷ୍ଟ ହେବ, ତାହେଲେ ସିଏ ମଧ୍ୟ ଆଉ ଗୋଟେ ବିପଦ ଟାଣି ଆଣିବ। ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ସ୍ଥିତି ଏପର୍ଯ୍ୟନ୍ତ ତ ନିୟନ୍ତ୍ରଣକୁ ଆସିପାରିନାହିଁ। ଯେମିତି ଫାୟାର ଡିଜି କହୁଥିଲେ ଉପାୟ ଅଛି, କିନ୍ତୁ ଉପାୟକୁ ଆପ୍ଲାଏ କରିବା ପାଇଁ ମଧ୍ୟ ଟିକେ ମୌକା ଦରକାର, କିନ୍ତୁ ସେ ମୌକା ଏ ପର୍ଯ୍ୟନ୍ତ ଆସିନାହିଁ। ତା ନିଆଁକୁ କେମିତି ନିୟନ୍ତ୍ରଣ କରାଯିବ, ନିଆଁ ପାଖରେ ପହଞ୍ଚିଲେ କିମ୍ବା ନିଆଁକୁ ଲିଭେଇବା ପାଇଁ ଯେଉଁ କେମିକାଲ ସ୍ପ୍ରେ କରାଯିବ ସେଇ ସ୍ପ୍ରେ ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ଗୋଟିଏ ପଟୁ ଟ୍ରାଏ କରାଯାଇଥିଲା ଏବଂ ଯେଉଁ ଫାର୍ଷ୍ଟ ଫ୍ଲୋରରୁ ଯେଉଁ ସାମ୍ନା ପଟକୁ ରହିଥିଲା ସେପଟେ ନିଆଁ ଟିକେ ନିୟନ୍ତ୍ରଣ ହେଇଛି। ଥାର୍ଡ ଫ୍ଲୋରକୁ ଅଗ୍ନିକମାନେ ପହଞ୍ଚି ଯାଇଛନ୍ତି, କିନ୍ତୁ ଥାର୍ଡ ଫ୍ଲୋରରୁ ଏପଟକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଏପର୍ଯ୍ୟନ୍ତ ଆକ୍ସେସ୍ ମିଳିପାରି ନାହିଁ, କାରଣ ନିଆଁର ପ୍ରକୋପ ବହୁତ ମାତ୍ରାରେ ଅଧିକ ରହିଛି ଏବଂ ଏଠି ଆସିକି ପହଞ୍ଚିବା ମଧ୍ୟ ଦୁଷ୍କର ଏବଂ ବିଲକୁଲ ହେଇପାରୁନାହିଁ। ତେଣୁ ଗୋଟିଏ ଉପାୟ କେବଳ ବଞ୍ଚିଛି, ପାଣି କଣ୍ଟିନ୍ୟୁ ଏମିତି ସ୍ପ୍ରେ ଚାଲିବ। 40 ଟାଙ୍କି ସରିଯାଇଛି, ଆହୁରି 40 ଟ୍ୟାଙ୍କର ମଧ୍ୟ ହୁଏ ଆସିପାରେ ଏବଂ ସେ ପର୍ଯ୍ୟନ୍ତ ପାଣି ସିଞ୍ଚନ ଚାଲିବ। କିନ୍ତୁ ଗୋଟିଏ କଥା ଯଦି ହେଇଯାଏ ତାହେଲେ ଅଟୋମେଟିକ୍ ବହୁତ ମାତ୍ରାରେ ନିୟନ୍ତ୍ରଣ ହେବ। ଛାତ ଯଦି କୋଲାପ୍ସ କରିଯାଉଛି ତାହେଲେ ଆଉ ଏୟାର ଭେଣ୍ଟିଲେସନ ବହୁତ ସହଜ ହେବ ଏବଂ ଏଇ ଛାତ ଉପରେ ଥାଇକି ମଧ୍ୟ ସେମାନେ କେମିକାଲ ଫୋମ୍କୁ ସ୍ପ୍ରେ କରିଦେବେ। ଏବଂ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଧୂଆଁ ବାହାରୁଛି ଏଇ ପାଖରୁ ଜଷ୍ଟ ମାନେ ବଡ଼ ଛାତ ଗୋଟେ କ୍ରାକ୍ ଆସିଛି। ମୋ ସହଯୋଗୀଙ୍କୁ କହିବି ସେ ଏଇଠି କ୍ୟାମେରା ଟିକେ ଥୋଇଦେବେ ଏବଂ କଣ୍ଟିନ୍ୟୁ ଫ୍ରେମ୍ରେ ସେ ଦେଖେଇବେ ଏବଂ ୟାରି ଉପରେ ଦେଖେଇବେ ଛାତ କେତେ ବଡ଼। ଦେଖନ୍ତୁ ଗୋଟେ କ୍ରାକ୍ ସୃଷ୍ଟି ହେଇଛି ଏବଂ କେଉଁ ମୁହୂର୍ତ୍ତରେ ମଧ୍ୟ ଗଳି ଯାଇପାରେ। ତଳୁ ପାଣି ଉପରକୁ ଆସୁଛି, କାରଣ ଯେଉଁ ପାଣି ଆମେ ସ୍ପ୍ରେ କରୁଛନ୍ତି ସେ ପାଣି ମଧ୍ୟ ଭାପର ହେଇକି ଉପରକୁ ବାହାରୁଛି, ବାହାରିବା ପାଇଁ ଜାଗା ନାହିଁ। ତେଣୁ ଯେଉଁଠି ବାଟ ରହୁଛି ସେଠୁ କଣ୍ଟିନ୍ୟୁ ପାଣି ମଧ୍ୟ ଉପରକୁ ଉପରକୁ ଆସୁଛି। ଆଉ ଛାତ ସମ୍ପୂର୍ଣ୍ଣ ଭାବରେ କେଉଁଠି କଇଁଚ ପିଟି ଭଳିଆ ବାହାରି ପଡ଼ିଛି ତ ଆଉ କେଉଁଠି ପୁରା କୁଜା ହେଇକି ଭିତରକୁ ମଧ୍ୟ ଛାତ ପଶିଗଲାଣି। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ବିଲ୍ଡିଂ କୋଲାପ୍ସ କରିବ ଏବଂ ଯଦି ବିଲ୍ଡିଂ ଅଟୋମେଟିକ୍ କୋଲାପ୍ସ କଲା ତାହେଲେ କେମିକାଲ ସ୍ପ୍ରେ କରିକି ନିଆଁକୁ ନିୟନ୍ତ୍ରଣ କରିବାର ଇଏ ଗୋଟେ ସହଯୋଗ ମାନେ ସ୍ଥାପନ ହେଇପାରିବ। ଆଉ ଅଗ୍ନିଶମ ବିଭାଗ ପକ୍ଷରୁ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ ଅପଣାଯାଉଛି। ତାରିଣୀ ବସ୍ତ୍ରାଳୟର ଓନର ମଧ୍ୟ ଆମ ସହିତ କଥା ହେଉଥିଲେ, ଯେହେତୁ ପଡ଼ୋଶୀ ବିପଦରେ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ କରିବା ତାଙ୍କର ପରମ କର୍ତ୍ତବ୍ୟ। ଆଉ ଏଇ ବିଲ୍ଡିଂର ଯାହା ତାଙ୍କର ଫାୟାର ସିଷ୍ଟମ ରହିଛି ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରିଛନ୍ତି, ସେ ପାଣି ମଧ୍ୟ ଅଭାବ ପଡ଼ିଯାଇଛି। ତ ଟ୍ୟାଙ୍କର ଗୋଟିଏ ପରେ ଗୋଟିଏ ଆସି ଚାଲିଛି, କିନ୍ତୁ ନିଆଁ ଲିଭାଯାଇ ପାରିନାହିଁ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତ ଏଭଳି ଭାବରେ ବର୍ତ୍ତମାନ ପ୍ରୟାସ ଚାଲିଛି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ।
ବିଲକୁଲ ଆପଣ ଦୁଇଟି ଚିତ୍ର ଟିଭି ସ୍କ୍ରିନରେ ଦେଖୁଛନ୍ତି, ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି, କ୍ୟାମେରା 1 ଆଉ କ୍ୟାମେରା 2ରେ କିଭଳି ଭାବେ ନିଆଁକୁ ଏବେ ବି ଆୟତ୍ତ କରା ଚାଲିଛି। ଗୋଟିଏ ପଟେ କିଭଳି ଭାବେ ଜଳୁଛି ଆପଣ ଦେଖୁଛନ୍ତି, ଅନ୍ୟପଟେ ଏ ନିଆଁକୁ ଲିଭାଯାଉଛି, ପାଣି ସିଞ୍ଚନ ଲଗାତାର କରାଯାଉଛି। ଛାତ ଉପରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଧୂଆଁ ଚାରିଆଡ଼, ସେ ଏରିଆ ପୁରା ଚାରିଆଡ଼ ଧୂଆଁମୟ ହୋଇଯାଇଛି। ଯଥାଶୀଘ୍ର ଏ ନିଆଁକୁ କିଭଳି ଭାବେ ଲିଭାଯିବ ସେ ଚେଷ୍ଟା ହିଁ ଅଗ୍ନିଶମ ବାହିନୀ ପୁରା ନାକେଦମ ହୋଇଗଲେଣି ଏ ନିଆଁକୁ ଲିଭାଇବା ପାଇଁ। ଆପଣ ଦେଖୁଛନ୍ତି ଗତକାଲି 10:30ରୁ ଏବେ ବର୍ତ୍ତମାନ 11:30 ସମୟ ବାଜିଗଲାଣି, ତଥାପି ନିଆଁ ଆୟତ୍ତ ହୋଇନି। ଯେଉଁ ସ୍ପେସ୍ ରହିଛି ଆପଣ ଦେଖୁଛନ୍ତି, ଯେଉଁ ଛାତ ଉପରେ ଯେଉଁ ହୋଲ୍ ରହିଛି ତା ଭିତରୁ କିଭଳି ନିଆଁ ବାହାରକୁ ମାଡ଼ି ଆସୁଛି, ତାହେଲେ ଭିତରର ଅବସ୍ଥା କ'ଣ ଥିବ ଆପଣ ଅନୁମାନ କରିପାରୁଥିବେ। ମାନେ ଚତୁର୍ଥ ମହଲାର ଏଇ ନିଆଁ ଏ ପର୍ଯ୍ୟନ୍ତ ବି ଆୟତ୍ତ ହୋଇନାହିଁ। ସବୁ କିଛି ପ୍ରୟାସ କରାଯାଉଛି, ରୋବୋଟିକ୍ ମନିଟର କୁହନ୍ତୁ, ତା ସହିତ ଆପଣ ଦେଖୁଛନ୍ତି ସେକ୍ରେଟାରିଏଟ୍ ଦମକଳ କେନ୍ଦ୍ର ମଧ୍ୟ ଆସିଯାଇଛି, ସେମାନେ ମଧ୍ୟ ନିଆଁ ଲିଭା ଲାଗିଛନ୍ତି। ହାଇଡ୍ରୋଲିକ୍ ମେସିନ୍ କଥା କୁହନ୍ତୁ ଏବଂ ଫୋକ୍ କ୍ରିଏଟ୍ ମେସିନ୍ ମଧ୍ୟ ନେଇକି ଯାଇଛନ୍ତି, କିନ୍ତୁ ଏବେ ଯାଏଁ ବି ଏ ନିଆଁ ଆୟତ୍ତ ହୋଇନାହିଁ। ଆମର ପ୍ରତିନିଧି ଲଗାତାର ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ନିଆଁକୁ କିଭଳି ଭାବେ ଲିଭାଯିବ, କାରଣ ଯେହେତୁ କୁହାଯାଉଛି ବହୁତ ପରିମାଣରେ ପ୍ଲାଷ୍ଟିକ କଥା କୁହନ୍ତୁ ବା ଯେଉଁ ଦହନଶୀଳ ସାମଗ୍ରୀ ସବୁ ରହିଥିଲା, ଗୋଦାମ ଯେହେତୁ ରହିଥିଲା, ତେଣୁ ନିଆଁକୁ ଆଧାର କରୁଛି ଏସବୁ ଦହନଶୀଳ ସାମଗ୍ରୀ, ଆଉ ଯାହାଦ୍ୱାରା ନିଆଁ ଟିକେ ତ ଲିଭୁଛି, ତାପରେ ପୁଣି ନିଆଁ ଧରି ଦେଉଛି ଏବଂ ଏଭଳି ଭାବେ ତାର ଆପଣ ଦେଖୁଛନ୍ତି ଧୂଆଁ କିଭଳି ଭାବେ ବାହାରୁଛି, ପୁରା ପରିବେଶ ଆପଣ ଦେଖୁଛନ୍ତି ପ୍ରଦୂଷିତ ହେଲାଣି, ଲୋକଙ୍କର ରୁଣ୍ଡ ମଧ୍ୟ ଆପଣ ଦେଖୁଛନ୍ତି ଗହଳି ପୁରା ଚାରିଆଡ଼ ଲାଗିଛି। ଏବେ କିନ୍ତୁ ଛାତ ଉପରୁ ଇଏ ଦେଖନ୍ତୁ ପ୍ରୟାସ କିଭଳି ଭାବେ ଲାଗି ରହିଛି, ପାଣିକୁ ଲଗାତାର ସ୍ପ୍ରେ କରାଯାଉଛି, ତଥାପି ନିଆଁ ଟିକେ ବି ଥମୁ ନାହିଁ, କୁହୁଳୁଛି ଏ ନିଆଁ। ନ୍ୟୁଜ୍ 7ରେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଆମେ ମଧ୍ୟ ସକାଳୁ ଲଗାତାର ଆପଣଙ୍କୁ ସବୁ ଅପଡେଟ୍ ଦେଇ ଆସୁଛୁ, କ'ଣ କ'ଣ ମେସିନ୍ ସବୁ ଲଗାଯାଉଛି, ନୂଆ ନୂଆ ଟେକ୍ନୋଲୋଜି ଯାହା ଆପ୍ଲାଏ ମଧ୍ୟ କରାଗଲାଣି ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ରହିଛନ୍ତି ଜି ଜାନ୍ ଲଗେଇ ସାରିଛନ୍ତି ଏ ନିଆଁକୁ ଲିଭାଇବା ପାଇଁ। ଧୀରେ ଧୀରେ ଆପଣ ଦେଖୁଥିଲେ ଥାର୍ଡ ମହଲା ଯାଏଁ କର୍ମଚାରୀ ପହଞ୍ଚି ପାରିଛନ୍ତି, କିନ୍ତୁ ଯେଉଁଠି ବର୍ତ୍ତମାନ ନିଆଁ ପୁରା କୁହୁଳୁଛି ସେଠି ପହଞ୍ଚିବା ମୁସ୍କିଲ ହୋଇ ରହୁଛି। ଛାତରେ ଆପଣ କ୍ରାକ୍ ଦେଖୁଛନ୍ତି କିଭଳି ଭାବେ ଆସିଲାଣି, କୋଉ ମୁହୂର୍ତ୍ତରେ ବି ଇଏ ଭୁଷୁଡ଼ି ପଡ଼ିବ କିଛି ଠିକଣା ନାହିଁ। ଯଦି ଛାତ ଫାଟୁଛି ଏବଂ ତା ଯଦି ଭୁଷୁଡ଼ୁଛି ତାହେଲେ ସେପଟୁ ନିଆଁକୁ ଆୟତ୍ତ କରାଯିବ, ଇଏ ଟିକେ ସମ୍ଭବ ହେବ, କିନ୍ତୁ ତାହା ମଧ୍ୟ ବିପଜ୍ଜନକ ରହୁଛି। ତେଣୁ କୋଉ ମେଥଡ଼ ଦ୍ୱାରା ଏ ନିଆଁକୁ ପୁରା ଲିଭାଯିବ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେ ସବୁ ଆପ୍ଲାଏ କରୁଛନ୍ତି, ଲଗାତାର ପାଣି ପୁରା ସିଞ୍ଚନ କରାଯାଉଛି ଆପଣ ଦେଖୁଛନ୍ତି, କିନ୍ତୁ ଏ ନିଆଁ ଲିଭିବାର ନାଁ ଧରି ନାହିଁ। ଦୁତି ଲଗାତାର ଆମକୁ ଦୃଶ୍ୟ ଦେଖୁଛନ୍ତି। ଦୁତି, ବର୍ତ୍ତମାନ ଆହୁରି ମଧ୍ୟ ହୁଏତ ସମୟ ଲାଗିବ, ଫାଟ ଚାରିଆଡ଼ ଦେଖାଗଲାଣି ଏବଂ ଆପଣ ଛାତ ଉପର ଦୃଶ୍ୟ ଯେଭଳି ଭାବେ ଦେଖାଉଥିଲେ ଏ ପୁରା ଫାଟି ସାରିଲାଣି। ଏବେ ଯଦି କହିବା ଅଗ୍ନିଶମ ବାହିନୀ ନିହାତି ଭାବେ ଗୋଟେ ରିସ୍କ ନେଇ ମଧ୍ୟ ସେମାନେ ଏଇ ନିଆଁକୁ ଲିଭାଇବାରେ ଲାଗିଛନ୍ତି। ଆହୁରି କେତେ ସମୟ ଲାଗିବ, ଆଉ କିଛି ଟେକ୍ନିକ୍ ଆପ୍ଲାଏ କରାଯିବ କି, ସେ ବାବଦରେ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯାହା ୟା ପୂର୍ବରୁ ଅଗ୍ନିଶମ ବିଭାଗର ବରିଷ୍ଠ ପଦାଧିକାରୀ ଆମକୁ ସୂଚନା ଦେଉଥିଲେ ଯେ ଆଉ କିଛି ଘଣ୍ଟା ଲାଗିପାରେ ନିଆଁ ଲିଭେଇବା ପାଇଁ, କିନ୍ତୁ ଫାୟାର ଡିଜି ଯେଉଁ କଥା କହିଛନ୍ତି ସେ କଥାର ଗୁରୁତ୍ୱ ମଧ୍ୟ ରହିଛି ଏବଂ ଯେ ପର୍ଯ୍ୟନ୍ତ ନିଆଁକୁ ପାଣି ଖାଲି ଯୋଗାଯାଉଥିବ ସେ ପର୍ଯ୍ୟନ୍ତ ଏଇ ନିଆଁ ତ ଆଟଲିଷ୍ଟ ଲିଭିବାର ଚାନ୍ସ ନାହିଁ, କାରଣ ଏ ପ୍ଲାଷ୍ଟିକରୁ ନିଆଁ ଲାଗିଛି ଏବଂ ଏ ନିଆଁର କାଟାଗୋରୀ ମଧ୍ୟ ଅଲଗା ରହିଛି। ଯଦି କାଠରୁ କିମ୍ବା କାର୍ଡବୋର୍ଡରୁ କିମ୍ବା ବହି ଏସବୁ ନିଆଁ ଲାଗିଥାନ୍ତା ତାହେଲେ ପାଣି ସିଞ୍ଚନ କରିଥିଲେ ସାଙ୍ଗେ ସାଙ୍ଗେ ଲିଭି ଯାଇଥାନ୍ତା। ଏ ହେଉଛି ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ ଥରେ ଲାଗିଲେ ବହୁତ ସମୟ ପର୍ଯ୍ୟନ୍ତ ଲାଗିଥାଏ ଏବଂ ଛୋଟ ପ୍ଲାଷ୍ଟିକଟେ ବି ଯଦି ଲାଗିଥାଏ ନିଆଁ ତାହେଲେ ସିଏ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଲାଗିଥାଏ। ଆଉ ଯଦି ବି ଆମେ ତା ଉପରେ ପାଣି ପକେଇ ଦିଅନ୍ତି ତାହେଲେ ଧୂଆଁ ବହୁତ ସମୟ ପର୍ଯ୍ୟନ୍ତ ବାହାରିଥାଏ ଆଉ ସେ ଧୂଆଁ ଭାରି ବିଷାକ୍ତ। ତେଣୁ ଛୋଟ ପ୍ଲାଷ୍ଟିକଟେ ଜଳିଲେ ଆମ ଘର ଚାରିପାଖରେ ଯେତେବେଳେ ଆମେ ଜଳେଇ ଦେଉ ସେତେବେଳେ ତାର ସ୍ଥିତି କ'ଣ ହୁଏ ଆମେ ସ୍ପଷ୍ଟ ଜାଣିପାରୁ। କିନ୍ତୁ ଏଠି 30,000 ସ୍କୋୟାର ଫୁଟ ଭିତରେ ଯେଉଁ ପ୍ଲାଷ୍ଟିକର ଜିନିଷ ରହିଛି, ସାମଗ୍ରୀ ସବୁ ରହିଛି, ସେ ବର୍ତ୍ତମାନ କଣ୍ଟିନ୍ୟୁ ଜଳୁଛି। ଆଉ ଛାତ ଉପରେ ହିସାବ କରନ୍ତୁ 20-25 ଫୁଟ ତଳୁ ଯଦି ନିଆଁ ଲାଗିକି ଉପରକୁ ଯାଉଛି ତାହେଲେ ହିସାବ କରନ୍ତୁ ବର୍ତ୍ତମାନ କେଉଁ ସ୍ଥିତି ରହିଛି, ଭିତରେ କେତେ ମାତ୍ରାରେ ନିଆଁ ଥିବ ଏବଂ କେଉଁ କାଟାଗୋରୀର ନିଆଁ ଥିବ ଏବଂ ସେ ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ଇଏ ହେଉଛି ନୂଆ ଷ୍ଟ୍ରାଟେଜି। ଦେଖନ୍ତୁ, ଗୋଟିଏ ଜାଗାକୁ ଫୋକସ୍, କାରଣ ଦୁଇଟି ଜାଗାରେ ଏଠି ନିଆଁ ଲାଗିଥିଲା। ବର୍ତ୍ତମାନ ଷ୍ଟ୍ରାଟେଜି ନୂଆ ଷ୍ଟ୍ରାଟେଜି ବଦଳେଇଲେ ଏବଂ ଷ୍ଟ୍ରାଟେଜି ହେଉଛି ଯେ ଗୋଟିଏ ଜାଗାକୁ ଏପଟୁ ନିଆଁ ପାଣି ସ୍ପ୍ରେ କରାଯିବ ଏବଂ ଆଉ ଗୋଟେ ଜାଗାକୁ ମଧ୍ୟ ପାଣି ସ୍ପ୍ରେ କରାଯିବ। ଏ ହେଉଛି ଷ୍ଟ୍ରାଟେଜି। ଯଦି ଏଇ ଷ୍ଟ୍ରାଟେଜି କାମ କଲା ତାହେଲେ ସେମାନେ ଆଉ ଗୋଟେ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇବେ। ତେଣୁ ବର୍ତ୍ତମାନ ଆଗ୍ନିକମାନଙ୍କର ତାଙ୍କର ଯେତିକି ଜ୍ଞାନ କୌଶଳ ଅଛି ତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଠି ବିନିଯୋଗ କରୁଛନ୍ତି, ବ୍ୟବହାର କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କାରଣ ନିଆଁ 13 ଘଣ୍ଟା ହେଇଗଲା ଏଠି କଣ୍ଟିନ୍ୟୁଅସଲି ଜଳିବାର ଏବଂ ଏ ପର୍ଯ୍ୟନ୍ତ ନିଆଁ ଲିଭି ପାରିନାହିଁ। ଆଗ୍ନିକମାନେ ତ ଅହରହ ଏଠି ଚେଷ୍ଟା ଚଳେଇ ଆସିଛନ୍ତି। ଜଣେ ଆଗ୍ନିକ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି, ଆମେ ଦେଖେଇଥିଲେ ତାଙ୍କ ହାତ ମଧ୍ୟ ପୋଡ଼ିଯାଇଛି ଏବଂ ତା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିଛନ୍ତି। ଏମାନେ ବିଲକୁଲ ବି ଭୟ କରିନାହାନ୍ତି କିମ୍ବା ହିମ୍ମତ ହାରିନାହାନ୍ତି, ଚେଷ୍ଟା ଜାରି ରଖିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଇଏ ହେଉଛି ନୂଆ ଷ୍ଟ୍ରାଟେଜି, ଫୋକସ୍ କରାଯିବ ବର୍ତ୍ତମାନ ଯେଉଁଠି ନିଆଁ ବହୁତ ମାତ୍ରାରେ ବାହାରୁଛି ସେଠୁ ବର୍ତ୍ତମାନ ତାହାରି ଉପରକୁ ବର୍ତ୍ତମାନ ପାଣି ମାଡ଼ କରିବା ପାଇଁ। ଯଦି ଏଠୁ ନିଆଁ ସାମାନ୍ୟ ଆୟତ୍ତ ହେଲା ତାହେଲେ କେମିକାଲ ଫୋମ୍ ସହିତ ପାଣି ସ୍ପ୍ରେ କରିକି ସେମାନେ କରିବେ। ଏବଂ ଦ୍ୱିତୀୟ ପଟେ ଯଦି ଆମେ ଦେଖିବା, ତାହେଲେ ଛାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଟିକି ଆଁ କରିଛି। କେଉଁ ମୁହୂର୍ତ୍ତରେ ମଧ୍ୟ ଛାତ ଗଳି ପଡ଼ିବ ତାର ସମ୍ଭାବନା ମଧ୍ୟ ଅଛି। ପାଣି କିଭଳି ଭାବରେ ଦେଖନ୍ତୁ, ମାନେ ଯେଉଁ ଯେତେ ପାଣି ସ୍ପ୍ରେ କରାଯାଉଛି ଛାତ ଉପରେ ଆପଣ ଟିକେ ପାଣି ଟୋପାଏ ବି ପାଇବେନି, କାହିଁକି ନା ଏତେ ମାତ୍ରାରେ ଛାତ ବର୍ତ୍ତମାନ ହିଟ୍ ଅଛି, ପାଣି ସାଙ୍ଗେ ସାଙ୍ଗେ ବାଷ୍ପ ହେଇକି ଉପରକୁ ମଧ୍ୟ ଚାଲି ଯାଉଛି। ତେଣୁ କୌଣସି ପ୍ରକାର 15-20 ଫୁଟ ଦୂରରେ ଆମେ ଠିଆ ହେଇଛୁ। ଆଗ୍ନିକମାନେ ଯେତିକି ପରିଶ୍ରମ କରୁଛନ୍ତି, ଆମେ ତାଙ୍କ ପରିଶ୍ରମକୁ ସାଲ୍ୟୁଟ୍ କରୁଛୁ ଯେ ଏ ପରିଶ୍ରମ ସେମାନେ ଅହରହ ଚେଷ୍ଟା କରି ଆସିଛନ୍ତି। କାରଣ 13 ଘଣ୍ଟା ପରେ ବି ଯଦି ସେମାନେ ନିଆଁକୁ ଆୟତ୍ତ କରିପାରି ନାହାନ୍ତି, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା। ଏ ଚ୍ୟାଲେଞ୍ଜକୁ ସେମାନେ ପୁରା ପଜିଟିଭ ୱେରେ ନେଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ। ତ ଇଏ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣାଯାଇଛି। ସାର୍, ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଲେ, ପୁଣି କିଭଳି ଭାବରେ ସାର୍ ଫୋକସ୍ କରୁଛନ୍ତି ଏଇ ପଏଣ୍ଟକୁ ବିଶେଷ କରିକି?
ଆମେ ଫୋର୍ଥ ଫ୍ଲୋରକୁ ଦୁଇଟା ସାମ୍ନା ପଟୁ ଦୁଇଟା ପଏଣ୍ଟ ଦେଇକି ଆମେ ତାକୁ ଫାୟାର ଫାଇଟିଂ ହେଉଛି ଦୁଇଟା ବ୍ରାଞ୍ଚରେ, ଆଉ ଛାତ ଉପରେ ଆମେ ଦୁଇଟା କରୁଛୁ, ସୋ that ଆମେ ଫୋର୍ଥ ଫ୍ଲୋରରେ ହିଁ କଣ୍ଟେନ୍ କରିବୁ ନିଆଁଟାକୁ। ଏଇ ଡକ୍ଟ ଗୁଡ଼ା ଯେଉଁ ହେଇଛି, ଏଇ ଯେଉଁ ଡକ୍ଟ ଗୁଡ଼ା ଫୋର୍ଥ ଫ୍ଲୋରରେ ସେ ଥାର୍ଡ ଫ୍ଲୋରରେ ମାନେ ଟର୍ମିନେଟ୍ ହେଇଛି। ତ ଆମେ ଏଇଠି ବି ଫ୍ଲେମ୍ ଆସୁଛି ଦେଖୁଛନ୍ତି ଆପଣ, ସେଟାକୁ ଆମେ କଣ୍ଟେନ୍ କରିବା ଚାହୁଁଛୁ ଫୋର୍ଥ ଫ୍ଲୋରରେ। ତ ସେଥିପାଇଁ ତା ଲିଭାଇବା ଚାହୁଁଛୁ ସେଟାକୁ ଫୋର୍ଥ ଫ୍ଲୋରରେ ଆଉ ନ ବଢ଼ୁ ବୋଲି କହିକି।
ଥାର୍ଡ ଫ୍ଲୋରରେ ତ ଆପଣଙ୍କ ଟିମ୍ ସାର୍?
ହଁ, ଥାର୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋର ସବୁ କ୍ଲିୟର ହେଇଛି, କିନ୍ତୁ ଆମ ଫୋର୍ଥ ଫ୍ଲୋରରେ ହିଁ ବହୁତ ଅଧିକା ହେଇଛି। ଛାତଟା ଯେହେତୁ କ୍ରାକ୍ କଲାଣି, ଆଉ ଆମ ଟିମ୍କୁ ଭିତରେ ଆମେ ଏଲାଉ କଲୁନି ସେଥିରେ।
ପୁରା କ୍ରାକ୍ ହେଇଛି ସାର୍, ଆପଣଙ୍କ ଟିମ୍ ତ
ନା, ସେଫ୍ ନୁହଁ ସେଠି, ଆମେ ତ ୱିଡ୍ର କରିଦେଇଛୁ। ବର୍ତ୍ତମାନ ବିଲ୍ଡିଂ ଷ୍ଟେବୁଲ ନାହିଁ। ନାଇଁ।
କେତେ ପରସେଣ୍ଟ ସାର୍ ଡ୍ୟାମେଜ ହେଇଗଲାଣି?
ଅଲମୋଷ୍ଟ ସେଟା ଡ୍ୟାମେଜ ହେଇଗଲାଣି। ଆମେ ଏହା କହୁଛେ ପାଖ ଆଉ କୋଉ ଯେ ଅକୁପେନ୍ସିକୁ ନ ଇଏ ହଉ, ସ୍ପ୍ରେଡ୍ ନ ହଉ, କାରଣ ଏଇଟା ବି ଗୋଟେ ବିଲ୍ଡିଂ ତା ପାଖରେ ଅଛି ବିଲ୍ଡିଂଟା, ତ ଏଇଠିକି ଆଉ ସ୍ପ୍ରେଡ୍ ନ ହଉ। ତ ଆମେ ଚାହୁଁଛେ ସେ ଫ୍ଲେମ୍ ଗୁଡ଼ା ସେଠି ହିଁ ରହୁ, ଫୋର୍ଥ ଫ୍ଲୋର ହିଁ ରହୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେମିକାଲ ଫୋମ୍ ସ୍ପ୍ରେ ଯଦି ଏଇଠୁ ସ୍ପ୍ରେ କରାଯିବ, ସେଇ ଷ୍ଟ୍ରାଟେଜି?
ଫୋମ୍ ୟୁଜ୍ କରିକି ଆମେ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋର ଆମେ ଏକ୍ସଟିଂଗୁଇଶ କରିଦେଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ ମାତ୍ରା ଏତେ ଅଧିକା ଥିଲା ଯେ ନିଆଁର ପ୍ରଭାବ ଏତେ ଅଧିକା ଥିଲା, ଆଉ ତା ଦେହରେ ମାନେ ଯୋଉ ପ୍ଲାଷ୍ଟିକ ମେଟେରିଆଲ ଏତେ ଅଧିକା ଥିଲା, ତାହେଲେ ସେ ଭିତରୁ ଯିବା ସମ୍ଭବ ନୁହଁ। ହଁ।
ଏଇଟା କେତେ 30,000 ସ୍କୋୟାର ଫୁଟ?
ଲିଭେଇବାରେ କ'ଣ ଅସୁବିଧା ହଉଛି ସାର୍?
ନିଆଁରେ ଆପଣ ଏଇଠି ଦେଖନ୍ତୁ, ଫୋର୍ଥ ଆମର ଏଇ ଯୋଉ ବିଲ୍ଡିଂରେ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋରକୁ ଆମେ ଫୋମ୍ରେ ଫାୟାର ଫାଇଟିଂ କରିକି ସମ୍ପୂର୍ଣ୍ଣ ନିଆଁ ଲିଭେଇଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ କଣ୍ଟେଣ୍ଟ ତା ଭିତରେ ପ୍ଲାଷ୍ଟିକର ମେଟେରିଆଲ ଏତେ ଅଧିକା ଅଛି, ଦହନୀୟ ଜିନିଷ ଏତେ ଅଧିକା ଅଛି, ଆଉ ସେଇଟା ଏତେ ତାର ଟେମ୍ପରେଚର ଅଧିକା ହେଲା, ଆପଣ ଦେଖିଥିବେ ତାର ଛାତ ବି କ୍ରାକ୍ ହେଇଗଲାଣି। ତ ସେଇ ପରିସ୍ଥିତିରେ ଆମ ଟିମ୍କୁ ମୁଁ ସେଠି ପଠାଇବାଟା ଉଚିତ ମନେ କଲି, ସେଥିପାଇଁ ୱିଡ୍ର କରିଛି। ଆମେ ବାହାରୁ ଫାୟାର ଫାଇଟିଂ କରୁଛୁ ଯେ ପାଖ ଆଖ ବିଲ୍ଡିଂକୁ କି ନ ହଉ କିମ୍ବା ଆଉ କୋଉ ଫ୍ଲୋରକୁ ନ ହଉ। ଆଗ ପଟେ ଆମେ ଦିଟା ପଏଣ୍ଟ, ଦିଟା ବ୍ରାଞ୍ଚ ୟୁଜ୍ କରୁଛୁ ଏବଂ ଛାତ ଉପରେ ଦେଇକି ତ ଡକ୍ଟସ ଗୁଡ଼ା ଅଛି, ଆମେ ସେଇଟା ଆମେ ଆଉ ଦିଟା ବ୍ରାଞ୍ଚ ୟୁଜ୍ କରୁଛୁ। ନାଇଁ, ଏବେ ନାହିଁ, ଆମେ ୱିଡ୍ର କରିଦେଇଛୁ, ୱିଡ୍ର କରିଦେଇଛୁ।
ଛାତ ସମ୍ପୂର୍ଣ୍ଣ ବିଲ୍ଡିଂ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଅଛି?
ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଷ୍ଟେବୁଲ ନୁହଁ ସେ ଛାତଟା।
ତେବେ ସାର୍, କ'ଣ ସିଚୁଏସନ ଥିଲା କାଲି ରାତିରୁ? କ'ଣ କ'ଣ ରାତିରୁ ସିଚୁଏସନ କ'ଣ ଥିଲା, କେମିତି ଆପଣ ଏଣ୍ଟ୍ରି କଲେ?
ନାଇଁ, ରାତିରେ ଆପଣଙ୍କ ଯୋଉ ଫାର୍ଷ୍ଟ ଫ୍ଲୋର ଏବଂ ଗ୍ରାଉଣ୍ଡ ଫ୍ଲୋରରେ ସେଟା ଷ୍ଟାର୍ଟ ହେଇଥିଲା, ମାନେ ଫାର୍ଷ୍ଟ ଫ୍ଲୋର ଇଏରେ ଷ୍ଟାର୍ଟ ହେଇଥିଲା। ତ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ସେମାନେ ଫାୟାର ଫାଇଟିଂ, ଆମ ପ୍ରଥମ ଯୋଉ ଟିମ୍ ଗୁଡ଼ା ଆସିଲେ, ସେମାନେ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରକୁ କମ୍ପ୍ଲିଟଲି ଫୋମ୍ ମାଧ୍ୟମରେ ନିଆଁ ଲିଭାଇ ଦେଲେ, ଥାର୍ଡ ଫ୍ଲୋରକୁ ବି ଲିଭାଇ ଦେଇଛନ୍ତି। କିନ୍ତୁ ଫୋର୍ଥ ଫ୍ଲୋରରେ ଏତେ ଅଧିକା ମାତ୍ରାରେ ଷ୍ଟକ୍ ଥିଲା, ଆଉ ତାଙ୍କୁ ଆକ୍ସେସ୍ କରିବା ପାଇଁ ଭିତରକୁ ସେ ଶେଷ ମାନେ ବିଲ୍ଡିଂର ଶେଷ ଆଡ଼କୁ ପହଞ୍ଚିବା ପାଇଁ ତାଙ୍କ ପାଇଁ ସ୍କୋପ୍ ନଥିଲା, ଏତେ ପୁରା ପ୍ୟାକ୍ ହେଇକି ଥିଲା। ତ ସେଇଥିପାଇଁ ସେ ନିଆଁର ପ୍ରଭାବ ଏତେ ଜୋର ହେଲା। ପୁଣି ଏବେ ଦେଖନ୍ତୁ ଆପଣ, ଛାତ ବି କ୍ରାକ୍ କରିଗଲା। ସେଥିପାଇଁ ଆମେ ତା ଭିତରକୁ ଆମ ଟିମ୍ କଲୁନି।
ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଲା। ତେବେ ବାହାର ପଟୁ ବେଣ୍ଟ ମାଧ୍ୟମରେ କାନ୍ଥ ଭାଙ୍ଗିବାକୁ କେତେବେଳେ ପଡିଲା, କଣ ପ୍ଲାନିଂ କଲେ ସାର୍?
ଆମେ ଯେତେବେଳେ ହଁ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ସେଥିପାଇଁ ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ, ତାଙ୍କ ସହଯୋଗରେ ଆମେ ଦିଟା ଫୋର୍ସେବୁଲ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆମେ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାଧ୍ୟମରେ କରାଯାଉଛି?
କଣ୍ଟିନ୍ୟୁସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ପର୍ଯ୍ୟନ୍ତ।
ଡିଜି କହୁଥିଲେ ଆହୁରି 3-4 ଘଣ୍ଟା ସମୟ
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ ମେଟେରିଆଲ୍ସ ଅଛି, ସେଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି, ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବୁ। ଆଉ ଭିତରେ ତ ଯୋଉ ଜିନିଷଟା ଥିଲା ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା ସେଟାର।
ତେବେ ସାର୍, ଟେକ୍ନିକାଲ ସାର୍ କଥାଟା କହିବେ, ଚେୟାର ଯୋଉ ନିଆଁ, ପ୍ଲାଷ୍ଟିକ ଯୋଉ ନିଆଁ ଲାଗୁଛି, ତାକୁ ଲିଭେଇବା ପାଇଁ କଣ କେମିତି ନିଆଁଟା?
ନିଆଁକୁ ଆମେ ଫୋମ୍ ମାଧ୍ୟମରେ ତାକୁ ନିଆଁ ଲିଭାଉ, ପ୍ଲାଷ୍ଟିକ କିମ୍ବା ରବର ଜାତୀୟ ଜିନିଷଟା ଯୋଉଟା ହେଲେ। କିନ୍ତୁ ଆମର first floor, second floor, third ଫ୍ଲୋରରେ ବି ଆମେ ତାକୁ ଲିଭେଇ ପାରିଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ ଆମେ ଏଇଥିପାଇଁ ଆମେ ପଶି ପାରିଲୁନି, ଛାତଟା କ୍ରାକ୍ କରିବା ଷ୍ଟାର୍ଟ ହେଲା। ଯେତେବେଳେ ଛାତ କ୍ରାକ୍ ଅଛି, ତା ତଳେ ଆମେ ଫାୟାର ଫାଇଟିଂ କରିବାଟା ଉଚିତ ନୁହଁ, ୱିଡ୍ର କଲୁ ସେଥିପାଇଁ।
ତେବେ କେତେ ଏପର୍ଯ୍ୟନ୍ତ କେତେ ଟିମ୍, କେତେ ସଂଖ୍ୟାରେ କର୍ମଚାରୀ
ଲାଗିଛନ୍ତି? ବୋଧେ 8ରୁ ଅଧିକା ଆମର ୟୁନିଟ୍ସ ଗୁଡ଼ା ଲାଗିଛି କଣ୍ଟିନ୍ୟୁସ୍। ଆମର ପମ୍ପ ବି ପିଚ୍ ଅଛି, ୱାଟର ସପ୍ଲାଇର କନଷ୍ଟାଣ୍ଟ ସପ୍ଲାଇ ଅଛି। ଆଉ ଆମେ ଏଇ ବିଲ୍ଡିଂର ବି ଆମେ ତାଙ୍କର ରାଇଜର ଗୁଡ଼ାକୁ ୟୁଜ୍ କରିକି ବି ଆମେ ଆମର ଫିଡିଂ ଦେଇକି ବି ଆମେ ଏଠି ଫାୟାର ଫାଇଟିଂ କରୁଛୁ ଛାତ ଉପରୁ।
ସାର୍, ଆଉ କ'ଣ ଉପାୟ ରହିଲା ସାର୍? ସବୁ ପ୍ରକାର
ନିହାତି ଭାବେ ସନ୍ତୋଷ।
ଦେଖନ୍ତୁ, ନିଆଁ ସବୁ ନିଆଁ ଗୁଡ଼ା ଗୋଟେ ପ୍ରକାର ନୁହେଁ, ସବୁ ନିଆଁ ଗୋଟେ ପ୍ରକାର ନାହିଁ। ବେଳେବେଳେ ଏମିତିଆ ବି ଚ୍ୟାଲେଞ୍ଜ ଆସେ, ଯୋଉଟାକି ଆମକୁ ତାକୁ ଟଲରେଟ୍ କରିବାକୁ ପଡ଼ିବ ତାକୁ। ଦେଖନ୍ତୁ, ଏମିତି ଛାତ ଭଳିଆ ଭାଙ୍ଗିଦେବା ଏମିତି ତ ମାନେ ରେୟାର, ମାନେ ବିଲ୍ଡିଂଟା ଏତେ ସେଫ୍ ନୁହଁ ସେଠି ପଛଆଡ଼େ।
ଗୋଟେ ଏତେ ବର୍ଷ ପରେ ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି। ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବିଦେଶରେ ମଧ୍ୟ, ଓଡ଼ିଶା ସମେତ ସମଗ୍ର ଭାରତରେ ମଧ୍ୟ ଏକଥା ପ୍ରଚାର ଲାଗିଛି।
ହଁ, ଠିକ୍ ଅଛି। ବର୍ତ୍ତମାନ ଏ ବିଲ୍ଡିଂ ଭିତରେ ହିଁ ଆମେ ତାକୁ ଫାୟାରଟାକୁ ରଖୁଛୁ, ବାହାରକୁ ବେପେକୁ ଦେଉନୁ ଆମେ। ଯାହା ବି ହେଇଛି ସେଠି ସେ ଦେଇଛି। ଆପଣମାନେ ଦେଖୁଛନ୍ତି ସେ ବିଲ୍ଡିଂର ଛାତଟା କୋଉ ଭଳିଆ ଭାବରେ ମାନେ କୋଲାପ୍ସ ହେବା ଷ୍ଟେଜକୁ ଆସିଗଲାଣି। ଆଉ ସେଇଠିକି ଆଉ କୌଣସି ଟିମ୍ ପଠେଇକି ଆମେ ଯାହା ବି କରିବା ଏବେ ବାହାରୁ ଏକ୍ସଟର୍ନାଲ ଫାୟାର ଫାଇଟିଂ କରିବା।
ନିଶ୍ଚିତ ଭାବରେ, କାରଣ ଆଉ କିଛି ଉପାୟ ନାହିଁ। ଇଏ ହେଉଛି ବିଗ୍ ବ୍ରେକିଂ। ଆପଣ ଯାହା ବରିଷ୍ଠ ପଦାଧିକାରୀ କହୁଥିଲେ, ପୁରା ଏଣ୍ଟାୟାର ବିଲ୍ଡିଂରୁ ଆଗ୍ନିକମାନଙ୍କୁ ୱିଡ୍ର କରି ନିଆଯାଇଛି, କାରଣ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ। ଇଏ ହେଉଛି ସବୁଠୁ ବିଗ୍ ବ୍ରେକିଂ। ବର୍ତ୍ତମାନ କୌଣସି ବି ଜଣେ ଆଗ୍ନିକ ବର୍ତ୍ତମାନ ଏ ବିଲ୍ଡିଂର ଭିତରେ ନାହାନ୍ତି। ତୃତୀୟ ମହଲା ପର୍ଯ୍ୟନ୍ତ ବହୁତ କଷ୍ଟ ସ୍ୱୀକାର କରିକି ଆଗ୍ନିକମାନେ ଆକ୍ସେସ୍ ପାଇଥିଲେ, ଭିତରକୁ ଯାଇଥିଲେ ଏବଂ ତାପରେ ଆଶା କରାଯାଉଥିଲା କି ନିଆଁକୁ ଲିଭେଇ ଦିଆଯିବ। ଇଏ ଗୋଟେ ବଡ଼ କ୍ରାକ୍। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣକୁ କହିବି, ସେ ଦେଖେଇବେ ସ୍ପଷ୍ଟ। ଦେଖନ୍ତୁ, ଯେମିତି ବର୍ତ୍ତମାନ ବରିଷ୍ଠ ପଦାଧିକାରୀ କହୁଥିଲେ, ଏଣ୍ଟାୟାର ବିଲ୍ଡିଂରୁ ବର୍ତ୍ତମାନ ବାହାରୁ କେବଳ ଫୋକସ୍ କରାଯାଉଛି ନିଆଁକୁ ଲିଭେଇବା ପାଇଁ, କିନ୍ତୁ କୌଣସି ଜଣେ ବି ଆଗ୍ନିକ ଭିତରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। କୌଣସି ପ୍ରକାର କେମିକାଲ ଫୋମ୍ ସ୍ପ୍ରେ କରାଯିବ ନାହିଁ, କାରଣ ଇଏ ବହୁତ ବିପଜ୍ଜନକ। କେବଳ ବାହାରୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯିବ। ଯଦି କୌଣସି ପ୍ରକାର ସ୍ଥିତି ଘଟିଲା, ତାହେଲେ ତାର ଅଲଗା ଷ୍ଟ୍ରାଟେଜି ଆପଣାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇ ବିଲ୍ଡିଂକୁ ଲାଗିକି ଯେଉଁ ପାରିପାର୍ଶ୍ୱିକ ବିଲ୍ଡିଂ ରହିଛି, ସେ ନିଆଁ ଏ ବିଲ୍ଡିଂକୁ କିଭଳି ଭାବରେ ସ୍ପ୍ରେଡ୍ ନ କରିବ, ତାକୁ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତ ଗୋଟେ ପ୍ରକାର କହିବାକୁ ଗଲେ 13 ଘଣ୍ଟା ଇଏ ଘମାଘୋଟ ଫାଇଟିଂ ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଇଏ ଗୋଟେ ଯେଉଁ ପ୍ରାକୃତିକ ଦୈବୀ ଦୁର୍ବିପାକ ତା ସାମ୍ନାରେ ସାମାନ୍ୟ ସରେଣ୍ଡର କଲା ଭଳିଆ କଥା ହେଇଛି ଏବଂ କୌଣସି ପ୍ରକାର ସୁଯୋଗ ନାହିଁ ଆଉ ଅଗ୍ନିଶମ ବିଭାଗ ପାଖରେ ଯେ ନିଆଁକୁ ଆୟତ୍ତ କରିଦିଆଯିବ, ଭିତରକୁ ଷ୍ଟ୍ରାଇକିଂ ଫୋର୍ସ ଯିବ, ରୋବୋଟ ଯିବ କିମ୍ବା ଦୁଃସାହସିକ ଯେଉଁ ଆଗ୍ନିକମାନେ ଅଛନ୍ତି ସେମାନେ ଭିତରକୁ ଯାଇକି ନିଆଁ ଲିଭେଇ ଦେବେ। ଇଏ ଗୋଟେ ବହୁତ ବଡ଼ କଥା ଏବଂ ନିଜେ ତାଙ୍କରି ମୁହଁରେ ମଧ୍ୟ ସେ କହିଛନ୍ତି ଇଏ ବହୁତ ରେୟାର କଥା। ଛାତ ପୁରା କ୍ରାକ୍ କରିଯିବା, ଫାଟିଯିବା ଏବଂ କୋଲାପ୍ସ ଷ୍ଟେଜକୁ ଆସିବା ଇଏ ଗୋଟେ ବହୁତ ରେୟାର କଥା ଏବଂ ଏଭଳି ଘଟଣା କଦବା କୁଚିତ ଏମିତି ଦେଖାଯାଇଥାଏ। ଭୁବନେଶ୍ୱରରେ, ଓଡ଼ିଶାରେ ଏଭଳି ଘଟଣା ଘଟିଥାଇପାରେ, କିନ୍ତୁ ବିଲ୍ଡିଂର ଯେଉଁ ରୁଫ୍ ରହିଛି ସେ ରୁଫ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏତେ ବଡ଼ ଏଣ୍ଟାୟାର ଚାରିପଟ ଫାଟ ସୃଷ୍ଟି ହେଇକି ଏ କୋଲାପ୍ସ ଷ୍ଟେଜକୁ ଆସିବା ଇଏ ଗୋଟେ ବହୁତ ବଡ଼ କଥା ଏବଂ ସେଭଳି ସ୍ଥିତିରେ ବର୍ତ୍ତମାନ ଆଗ୍ନିକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତାଙ୍କୁ ସବୁବେଳେ ଟ୍ରେନିଂରେ ଏହି ଶିକ୍ଷା ଦିଆଯାଇଥାଏ ଯେ ଜୀବନ ଗୋଟେ ବହୁତ ବଡ଼ ମୂଲ୍ୟବାନ ଏବଂ ସେ ତାକୁ ରକ୍ଷା କରିବା ପାଇଁ ସେମାନେ ନିଜର ପ୍ରାଣ ବାଜି ମଧ୍ୟ ଲଗେଇ ଦେଇଥାନ୍ତି। କିନ୍ତୁ ଏଭଳି କଣ୍ଡିସନରେ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ ଆଗ୍ନିକମାନଙ୍କୁ ବର୍ତ୍ତମାନ ଯେଉଁ ବିଲ୍ଡିଂ ଭିତରେ ସେମାନେ ନିଆଁ ଲିଭାଉଥିଲେ, ବର୍ତ୍ତମାନ ତାଙ୍କୁ ସେଠୁ ୱିଡ୍ର କରି ନିଆଯାଇଛି। ଭିତରେ କୌଣସି ବି ଜଣେ ଆଗ୍ନିକ ଉପସ୍ଥିତ ନାହାନ୍ତି। ବିଲ୍ଡିଂ ବାହାରୁ ବର୍ତ୍ତମାନ ପାଣି ସେମାନେ ଦେଉଛନ୍ତି। ଏ ଗୋଟେ ଦୃଶ୍ୟ ଏବଂ ଦୁଇ ଦୁଇଟି ସୋର୍ସରୁ ବର୍ତ୍ତମାନ ପାଣି ଚାଲିଛି। ଦେଖନ୍ତୁ, ସାଥୀ ଆଗ୍ନିକଙ୍କୁ ପାଣି ପିଏଇ ଦେଉଛନ୍ତି, ନିଜେ ପାଣି ପିଉଛନ୍ତି ଶୋଷରେ ଏବଂ ତଥାପି ପାଣି ସ୍ପ୍ରେ ଚାଲିଛି। ଗୋଟେ ହାତରେ ପାଣି ସ୍ପ୍ରେ ଚାଲିଛି, ଆଉ ଗୋଟେ ହାତରେ ନିଜେ ପାଣି ପିଉଛନ୍ତି। ଏ ହିସାବ କରନ୍ତୁ, 13 ଘଣ୍ଟା ହେଲା ଏଭଳି ଭାବରେ ଚାଲିଛି ଏବଂ ଅହରହ ଯେଉଁ ଉଦ୍ୟମ ରହିଛି ସେ ଉଦ୍ୟମ ବରିଷ୍ଠ ପୁଲିସ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଠିଆ ହେଇକି ଦେଖୁଛନ୍ତି। ଉପାୟ କିଛି ନାହିଁ, କାରଣ ସବୁ ପ୍ରକାର ଯେଉଁ ଟେକ୍ନୋଲୋଜି ଯେଉଁ ଟ୍ରେନିଂରେ ତାଙ୍କର।
ଓକେ, ବିଲକୁଲ ଦ୍ୟୁତି, ଆପଣ ଲଗାତାର ମଧ୍ୟ ଆମକୁ ଦୃଶ୍ୟ ଦେଖାଇ ଆସୁଛନ୍ତି, କାରଣ ଏ ବିଲ୍ଡିଂ ଏବେ ଅସୁରକ୍ଷିତ ଅବସ୍ଥାରେ, ଆଉ ବିଲ୍ଡିଂରେ ରହିବା ମଧ୍ୟ ଠିକ୍ ନାହିଁ। ତେଣୁ ତୃତୀୟ ମହଲା ଯାଏଁ ପହଞ୍ଚି ନିଆଁକୁ ତ ଆୟତ୍ତ କରି ସାରିଛନ୍ତି ଅଗ୍ନିଶମ ବାହିନୀ। ଚତୁର୍ଥ ମହଲାରେ ଏବେ ବି ଆପଣ ଦେଖୁଛନ୍ତି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଛାତ ଉପରୁ ଯେଭଳି ଭାବେ ପାଣିକୁ ସ୍ପ୍ରେ କରାଯାଉଛି, କିନ୍ତୁ ସେ ଛାତରୁ ନୁହଁ, ଅନ୍ୟ ଏକ ଛାତକୁ ଯାଇ ଦୂରରୁ ପାଣି ସ୍ପ୍ରେ କରାଯାଉଛି। ସୁପର ମାର୍ଟରେ କିଭଳି ନିଆଁ ଲାଗିଛି ଏବଂ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯାଇଛି।
କେତେ ଯେ କ୍ଷୟକ୍ଷତି ହୋଇଛି ତାହା ଏବେ ଆକଳନ କରିବା ମଧ୍ୟ ମୁସ୍କିଲ ରହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଅଗ୍ନିଶମ ବାହିନୀ ପାଇଁ ନିଆଁକୁ କିଭଳି ଆୟତ୍ତ କରାଯିବ। ଗତକାଲି ରାତି 10:30ରୁ ଏ ନିଆଁ ଲାଗିଛି ଯେ ଏ ଯାଏଁ ଏ ନିଆଁ ଲିଭି ନାହିଁ ବା ଥୟ ଧରି ନାହିଁ, ହୁତୁ ହୁତୁ ହୋଇ ଜଳୁଛି। ଚତୁର୍ଥ ମହଲା ବର୍ତ୍ତମାନ ନିଆଁ ଆହୁରି ଲିଭି ନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଛାତ ଉପରୁ ପାଣି ସ୍ପ୍ରେ କରାଯାଉଛି, ତଥାପି ଆପଣ ଦେଖୁଛନ୍ତି ଧୂଆଁ ହିଁ ଧୂଆଁ କେବଳ ବାହାରୁଛି, ଚାରିଆଡ଼ ଧୂଆଁମୟ ହେଲାଣି, ପ୍ରଦୂଷିତ ପୁରା ହୋଇଗଲାଣି ସେଠାକାର ପୁରା ପରିବେଶ ଆପଣ ଦେଖୁଛନ୍ତି। କାରଣ ପ୍ଲାଷ୍ଟିକକୁ ଯେତେବେଳେ କି ଦହନ ହୋଇ ଯେଉଁ ନିଆଁ ବାହାରୁଛି ତାହା ଗ୍ୟାସ୍ ଭାବେ ହେଉଛି, ସମସ୍ତେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଅସୁବିଧା ମଧ୍ୟ ହେଉଛି ସେଠି, ଯାହାକି ଅଗ୍ନିଶମ ବାହିନୀର କର୍ମଚାରୀ ଜଣେ ମଧ୍ୟ କହୁଥିଲେ ଅଣନିଶ୍ୱାସୀ ମଧ୍ୟ ସେମାନେ ହୋଇପଡ଼ିଲେଣି। କିନ୍ତୁ ସବୁଠାରୁ ବଡ଼ ଖବର ଏହା, ସେ ବିଲ୍ଡିଂ ଏବେ ଭୁଶୁଡ଼ିବା ଅବସ୍ଥାରେ ରହିଛି। ଛାତ ପୁରା ଆପଣ ଦେଖୁଛନ୍ତି ଫାଟି କିଭଳି ଆଁ କରିଛି, ଆଉ ଯେଉଁ ନିଆଁ ବାହାରୁଛି, ଯେଉଁଠାରେ ମଧ୍ୟ କ୍ରାକ୍ ହୋଇଛି, ଯେଉଁଠି ଫାଟିଛି ସେଠାରୁ ନିଆଁର ଧୂଆଁ କିଭଳି ବାହାରୁଛି ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ମାନେ କିଛି କେଉଁ ସମୟରେ ବି ଏ ଛାତ ଭୁଶୁଡ଼ି ପାରେ। ଇଏ ଚତୁର୍ଥ ମହଲାର ଛାତ ରହିଛି, କିନ୍ତୁ ଆଉ ତିନୋଟି ଯେଉଁ ରହିଥିଲା ମହଲା, ସେଇ ତିନୋଟିରେ ନିଆଁ ଆୟତ୍ତ ହୋଇସାରିଛି। ବହୁତ କିଛି ଟେକ୍ନିକକୁ ଆପ୍ଲାଏ କରାଯାଇ ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାଯାଇଛି ତିନି ମହଲା ଯାଏ। ଚତୁର୍ଥ ମାନେ ଯେଉଁ ଟପ୍ ମହଲା ରହିଛି ତାର ଦୃଶ୍ୟ ହିଁ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, ତାର ଛାତ ଉପର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଆଉ ସେଠି ଯିବା ସମ୍ଭବ ହେଉନାହିଁ, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ସେ ବିଲ୍ଡିଂଟି। ତେଣୁ ଆଉ ଏକ ଛାତ ଉପରୁ ରହି ପାଣିକୁ ଲଗାତାର ସ୍ପ୍ରେ କରାଯାଉଛି ତାକି ନିଆଁକୁ ଆୟତ୍ତ କିଭଳି ଭାବେ ଯଥାଶୀଘ୍ର କରାଯିବ। ଲଗାତାର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅପଡେଟ୍ ଦେଇ ଚାଲିଛନ୍ତି। ଆମେ ଆପଣଙ୍କୁ ପ୍ରତ୍ୟେକଟି ଦୃଶ୍ୟ ଦେଖାଉଛୁ କିଭଳି ଭାବେ ବିଭିନ୍ନ ଟେକ୍ନିକ୍ ଆପ୍ଲାଏ କରାଯାଇ ଏ ନିଆଁକୁ ଆୟତ୍ତ କରାଗଲା। ଆପଣ ଦେଖୁଥିଲେ ପୂର୍ବରୁ କାନ୍ଥକୁ କିଭଳି ଫଟାଯାଇଥିଲା, ହୋଲ୍ କରାଯାଇଥିଲା ଏବଂ ତା ମାଧ୍ୟମରେ ନିଆଁକୁ ଆୟତ୍ତ କରାଗଲା। ତୃତୀୟ ମହଲା ଯାଏ କର୍ମଚାରୀ ଯାଇପାରିଥିଲେ ମଧ୍ୟ, ସେ ଭିତରକୁ ମଧ୍ୟ ଯାଇଥିଲେ, କିଭଳି ରହିଛି ସ୍ଥିତି ସେଠାକାର ମଧ୍ୟ ଦେଖିଥିଲେ, ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଚତୁର୍ଥ ମହଲାରେ ହୁତୁ ହୁତୁ ହୋଇ ଏବେ ନିଆଁ ଜଳୁଛି। ଆଉ ବଡ଼ କଥା ହେଉଛି ତାର ଯେଉଁ ଛାତ ରହିଛି ତା ମଧ୍ୟ ଫାଟିଗଲାଣି, ମାନେ ବିପଦ ସଂକୁଳ ଅବସ୍ଥାରେ ବିଲ୍ଡିଂ ରହିଛି, କେଉଁ ସମୟରେ ବି ଭୁଶୁଡ଼ିବ। ତେଣୁ କୌଣସି ମଧ୍ୟ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ରହିଛନ୍ତି, ନିଆଁ ଲିଭାରେ ଲାଗିଛନ୍ତି, ତାଙ୍କୁ ଟୋଟାଲି ସେଠାକୁ ଯିବାକୁ ମନା କରି ଦିଆଯାଇଛି। ବାହାର ପଟୁ ହିଁ ରହି ଯାହା କିଛି କରାଯିବ ଏବେ, ଯାହାକି ଜଣେ ଅଧିକାରୀ କହୁଥିଲେ, ଅଫିସର ଯିଏ ରହିଛନ୍ତି, କୌଣସି କର୍ମଚାରୀଙ୍କୁ ସେଠାକୁ ଯିବା ପାଇଁ ପୁରା ବାରଣ କରିଦିଆଯାଇଛି। ବିପଦ ସଂକୁଳ ଅବସ୍ଥାରେ ରହିଛି, କିଛି ବି ଘଟିପାରେ। ଯଦି ସେଭଳି କିଛି ଛାତ ଯଦି ଫାଟୁଛି ବା ଭୁଶୁଡ଼ି ପଡୁଛି କ'ଣ ହେବ, ଏ ବିଷୟରେ ମଧ୍ୟ ଆମେ ଲଗାତାର ଆଲୋଚନା କରିବା। ଦ୍ୟୁତିକୃଷ୍ଣ ପଇ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦ୍ୟୁତି, ବିଭିନ୍ନ ଟେକ୍ନିକ୍ ମାଧ୍ୟମରେ ନିଆଁ ଲିଭା କରାଯାଇଛି, ତୃତୀୟ ମହଲା ଯାଏଁ ଲିଭା ହେଇଗଲା, କିନ୍ତୁ ଚତୁର୍ଥ ମହଲାରେ ନିଆଁ ଏବେ ବି ଜଳୁଛି। ତା ସହିତ ଛାତ ଆଁ କରିଗଲାଣି ବା ଛାତର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି, କେତେବେଳେ ବି ଏ ଛାତଟି ଭୁଶୁଡ଼ି ପଡ଼ିବ। ତାପରେ ନିଆଁ କିଭଳି ଭାବେ ଲିଭାଯିବ, ଯଦି ସେଭଳି ପରିସ୍ଥିତି ସୃଷ୍ଟି ହେଉଛି କ'ଣ କରାଯିବ, ତାକୁ ନେଇ କେତେ ସେ ଦିଗରେ କେତେ ସଚେତନ ରହିଛନ୍ତି, ସୂଚନା ଏ ନେଇ କ'ଣ ରହୁଛି ଦ୍ୟୁତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଦିଆଯାଉଥିଲା ଆଉ କିଛି ଉପାୟ ନାହିଁ ଏବଂ ସବୁ ଆଗ୍ନିକମାନଙ୍କୁ ବିଲ୍ଡିଂରୁ ୱିଡ୍ର କରିନିଆଯାଇଛି। କୌଣସି ବି ଜଣେ ଆଗ୍ନିକ ବର୍ତ୍ତମାନ ବିଲ୍ଡିଂ ଭିତରେ ନାହାନ୍ତି। କିଛି ସମୟ ପୂର୍ବରୁ ଆମେ ସେ ଚିତ୍ର ଦେଖାଉଥିଲୁ ଯେ ତୃତୀୟ ମହଲା ପର୍ଯ୍ୟନ୍ତ ଆଗ୍ନିକମାନେ ଯାଇଥିଲେ, ତା ସହିତ ଯେଉଁ କେମିକାଲ ଫୋମ୍ ଥିଲା ଜଳ ପାଣି ସହିତ ମିଶାଇକି ସ୍ପ୍ରେ କରିବା ପାଇଁ ସେମାନେ ସବୁ ଭିତରକୁ ଯାଇଥିଲେ, ଚେଷ୍ଟା କରୁଥିଲେ ସେପଟୁ ଆଉ ଗୋଟେ ସୋର୍ସରୁ ମଧ୍ୟ ଗୋଟେ ପଏଣ୍ଟରୁ ସେମାନେ ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ଏଇ କଳା ଧୂଆଁ, ଏ ଯେଉଁ ବିଷାକ୍ତ ଧୂଆଁ, ଏଥିରୁ ଜାଣିପାରୁଥିବେ ସେ ଭିତରେ ଗୋଟେ ମୁହୂର୍ତ୍ତ ମଧ୍ୟ ତିଷ୍ଠି ରହିବା ଇଏ ଗୋଟେ ମୁସ୍କିଲ କାମ ଏବଂ ବହୁତ ବଡ଼ ଚ୍ୟାଲେଞ୍ଜର କଥା। ବିଷାକ୍ତ ଏବଂ ସାଙ୍ଗେ ସାଙ୍ଗେ ସେ ଭିତରେ ଅଣନିଶ୍ୱାସୀ ହେବେ। ତେଣୁ ସେଭଳି କ୍ଷେତ୍ରରେ ବିଲ୍ଡିଂ ମଧ୍ୟ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯାଇଛି, କେଉଁ ସମୟରେ ମଧ୍ୟ କୋଲାପ୍ସ କରିବ। ଏବଂ ଉପର ଛାତ ଯଦି ଦେଖିବେ, ଏଇଟା ହଜାର ହଜାର ଲିଟର ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଛାତ ଉପରେ ଟୋପାଏ ପାଣି ମଧ୍ୟ ନାହିଁ। କାରଣ ବିଲ୍ଡିଂ ତଳେ ଯେଉଁ 30,000 ସ୍କୋୟାର ଫୁଟର ଯେଉଁ ସାମଗ୍ରୀ ତା ଭିତରେ ରହିଛି ପ୍ଲାଷ୍ଟିକ, ସିଏ କଣ୍ଟିନ୍ୟୁଅସଲି ଜଳି ଚାଲିଛି ଏବଂ କେତେ ଉତ୍ତାପ ସେ ଭିତରେ ସେ କ୍ରିଏଟ୍ କରୁଥିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଛାତ ଭୁଶୁଡ଼ି ପଡ଼ିବା ସମ୍ଭାବନା ପୁରା ଜଳଜଳ କରିକି ଦେଖାଗଲାଣି। ତେଣୁ ଏଭଳି ସ୍ଥିତିରେ କୌଣସି ଆଗ୍ନିକଙ୍କ ଏ ଦେଖନ୍ତୁ ଗୋଟେ ବ୍ଲାଷ୍ଟ ମଧ୍ୟ ଗୋଟେ ସମୟ ଗୋଟେ ହାଲକା ଗୋଟେ ସାଉଣ୍ଡ ଆସିଲା ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଏ ଘଟଣା ଘଟିପାରେ। ଏବଂ କଣ୍ଟିନ୍ୟୁଅସଲି ଆମେ ଏ ଚିତ୍ର ଦେଖେଇ ପାରୁଛୁ, ବେଳେବେଳେ ପାଣି ଅଭାବ ପଡ଼ିଯାଉଛି କିନ୍ତୁ ନିଆଁ ଲିଭୁ ନାହିଁ। ତେଣୁ ହିସାବ କରନ୍ତୁ 13 ଘଣ୍ଟା ସମୟ ବିତିଗଲା, କଣ୍ଟିନ୍ୟୁଅସଲି 40ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର, ଗୋଟେ ଟ୍ୟାଙ୍କରକୁ 15,000 ଲିଟର ପାଣି କ୍ୟାରି କରିଥାଏ ଏବଂ ତାରି ଭିତରେ ଏ ପର୍ଯ୍ୟନ୍ତ ନିଆଁ ଲିଭି ପାରିନାହିଁ।
ହିସାବ କରନ୍ତୁ ନିଆଁ କିଭଳି ଭାବରେ ଲାଗିଛି ଏବଂ ଏ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଅହରହ ଚେଷ୍ଟା କରାଯାଉଛି। ଛାତ ଭୁଷୁଳିବା ସ୍ଥିତି ଇଏ ଟିକେ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି, ସେ ଦେଖେଇବେ, ପୁରା କ୍ଲୋଜଲି କରିବେ। ଚେୟାର ଗଳି ପଡ଼ିଛି, ତା ସହିତ ଧୂଆଁରେ ହୁଏତ ସହଜରେ ଟିକେ ଦେଖାଯାଏ ନଥାଇପାରେ, କିନ୍ତୁ ୟା ପୂର୍ବରୁ ମୁଁ କହୁଥିଲି ଗୋଟିଏ ଗୋଟିଏ ଜାଗାରେ ପୁରା କଇଁଚ ପିଠି ଭଳିଆ ପୁରା ଉପରକୁ ଉଠି ଯାଇଛି ଛାତ ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ବ୍ଲାଷ୍ଟ ହେବ, ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଏଇଠି ଠିଆ ହେବା ମଧ୍ୟ ଗୋଟେ ପ୍ରକାର ବିପଦ, କିନ୍ତୁ ତଥାପି ଅଗ୍ନିଶମ ବିଭାଗ ଯେହେତୁ ଏଇଠି ଠିଆ ହେଇଛନ୍ତି, ତାଙ୍କର ଆଗ୍ନିକମାନେ ଆମେ ଠିଆ ହେଇଛୁ, ତେଣୁ ଅତି ସାହସର ସହିତ ମଧ୍ୟ ଆମେ ଟିକେ ଏ ଦୃଶ୍ୟ ଦେଖାଉଛୁ ଯେ କିଭଳି ରହିଛି। ଇଏ ଭୁବନେଶ୍ୱରର ପ୍ରଥମ ଘଟଣା ହେବ ଯେଉଁ ଘଟଣାରେ ନିଆଁ ଲାଗିବା ପରେ ବର୍ତ୍ତମାନ ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯିବ ଏବଂ କୋଲାପ୍ସ ହେଇଯିବ ଏବଂ ଗୋଟେ ଗୋଟେ କ୍ରାକ୍ର ସାଉଣ୍ଡ ଆସୁଛି, ଇଏ ଡରେଇଲା ଭଳିଆ ସାଉଣ୍ଡ ମଧ୍ୟ ଆସୁଛି। ଏବଂ ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ ଯେଉଁ ଚେୟାର ପଡ଼ିଛି, ଚେୟାର ଠିକ୍ ଆଗ ଦୃଶ୍ୟ ଏବଂ ଏଇ ରୋରେ ଯଦି ଆମେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଛାତ ଉପରକୁ ଉଠି ଯାଇଛି ପୁରା। କେଉଁ ସମୟରେ ମଧ୍ୟ ବିଲ୍ଡିଂ ଉପରକୁ ଯାଇକି ତଳକୁ ମଧ୍ୟ ପୁରା ଧରାଶାୟୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଗୋଟିଏ ଲାଇନରେ ଦେଖିପାରୁଥିବେ ପାଖାପାଖି 6-7 ଇଞ୍ଚର ବଡ଼ କ୍ରାକ୍ ମଧ୍ୟ ଗୋଟେ ସୃଷ୍ଟି ହେଇଛି, ଆଉ କିଛି ଉପାୟ ନାହିଁ। ଏବଂ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ କୌଣସି ଗୋଟିଏ ବି ଆଗ୍ନିକ ବର୍ତ୍ତମାନ ଏ ବିଲ୍ଡିଂ ଭିତରେ ନାହାନ୍ତି, ସବୁ ଆଗ୍ନିକଙ୍କୁ ୱିଡ୍ର କରି ନିଆଯାଇଛି। ବରିଷ୍ଠ ଯେଉଁ ଅଗ୍ନିଶମ ବିଭାଗର ପଦାଧିକାରୀମାନେ ଭିତରେ ମଧ୍ୟ ଥିଲେ, ଯାଞ୍ଚ କରୁଥିଲେ, ଚେଷ୍ଟା କରୁଥିଲେ କି ଷ୍ଟ୍ରାଇକିଂ ଫୋର୍ସକୁ ଲଗେଇକି ସେମାନେ ଭିତରକୁ ଯିବେ, ନିଆଁକୁ ଆୟତ୍ତ କରିବେ, କିମ୍ବା ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ରୋବୋଟିକ୍ ମେସିନ୍କୁ ପଠେଇକି ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିବେ। ଏଭଳି କ୍ଷେତ୍ରରେ ସବୁ ଫର୍ମୁଲା ମଧ୍ୟ ଫେଲ୍ ମାରିଛି, କିନ୍ତୁ ଚେଷ୍ଟା ଚାଲିଛି ଏବଂ ଯେତିକି ଟେକ୍ନୋଲୋଜି ଥିଲା ସେ ଟେକ୍ନୋଲୋଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରି ଚାଲିଛି, କିନ୍ତୁ ଉଦ୍ୟମ ଜାରି ରହିଛି। ତ କୌଣସି କ୍ଷେତ୍ରରେ ମଧ୍ୟ ଯେଉଁ ଆଗ୍ନିକମାନେ ଅଛନ୍ତି ସେମାନେ ପଛକୁ ହଟି ନାହାନ୍ତି। କିଛି ଇଞ୍ଜର୍ଡ ହେଇଛନ୍ତି ହାଲକା, କିନ୍ତୁ ସେ ଇଞ୍ଜର୍ଡକୁ ମଧ୍ୟ ସେମାନେ ଖାତିର କରିନାହାନ୍ତି। ତା ସତ୍ତ୍ୱେ ସେମାନେ ମଧ୍ୟ ଚେଷ୍ଟା ଚଲେଇଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବେ। ପାଣି ପୁଣି ଆଉଥରେ ପାଣି ସରିଗଲା, ପାଣି ଆଉଥରେ ଆସିବା ପର୍ଯ୍ୟନ୍ତ ଆଉଥରେ ମଧ୍ୟ ସ୍ପ୍ରେ ହେବ। ଯେହେତୁ ଇଏ ପାଖ ଛାତ ତାରିଣୀ ବସ୍ତ୍ରାଳୟ ଉପରୁ ଯେଉଁ ଛାତ ରହିଛି ସେଇଠି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଆଗ୍ନିକମାନେ ଏଇଠୁ ବର୍ତ୍ତମାନ ଏଇ ସୋର୍ସରୁ ପାଣି ନେଇକି ସେଠି ସ୍ପ୍ରେ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ମଧ୍ୟ ପାଣିର ସର୍ଟେଜ ପଡୁଛି। ଯଦି ରାସ୍ତା କଡ଼ରୁ ପାଣି ସ୍ପ୍ରେ ହେଉଥାନ୍ତା ତାହେଲେ ଅଲଗା ପ୍ରକାର ସ୍ଥିତି ହେଇଥାନ୍ତା, କିନ୍ତୁ ଏଇ ପଏଣ୍ଟକୁ ପାଣି ଆସିବା ଇଏ ମଧ୍ୟ ଗୋଟେ ବହୁତ ବଡ଼ କଥା, କାରଣ ଛୋଟ ମୋଟ ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଏଇଠି ଥିଲା, କିନ୍ତୁ ଏତେ ବଡ଼ ନିଆଁକୁ ଆୟତ୍ତ କରିବା ଇଏ ଗୋଟେ ଚିନ୍ତା ଚେତନା ବାହାରେ ଥିଲା। ଏବଂ ହଠାତ୍ କି ଏଭଳି ଦେଖିବା ଏବଂ ଏ ଦୃଶ୍ୟ ଯଦି ଦେଖିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କୁ କହିବି ଟିକେ ଧୂଆଁ ଧୂଆଁ ତ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉନାହିଁ, କିନ୍ତୁ ଛାତ ବ୍ଲାଷ୍ଟ କରିବ ଇଏ ପୁରା ସୁନିଶ୍ଚିତ। କାରଣ ଯେଉଁ ଚେୟାର ପଡ଼ିଛି, ନାଲି ଚେୟାର ପଡ଼ିଛି, ସେ ଚେୟାର ଜଷ୍ଟ ଆଗକୁ ଗଲେ ସେଠି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଛାତ ପୁରା ଉପରକୁ ଉଠି ଯାଇଛି ଏବଂ ସେଭଳି ସ୍ଥିତିରେ ବର୍ତ୍ତମାନ ଛାତ ଗଳି ପଡ଼ିବାର ସମ୍ଭାବନା ରହିଛି। ଟକ୍ ଟାକ୍ ହେଇକି ଫୁଟୁଛି, ଭିତରେ ସେ ଶବ୍ଦ ମଧ୍ୟ ଆସୁଛି ଏବଂ ଛାତ ଥରେ ଯଦି ବ୍ଲାଷ୍ଟ କରିଗଲା, ଗଳି ପଡ଼ିଲା କିମ୍ବା କୋଲାପ୍ସ ହେଇଗଲା, ତାହେଲେ ଇଏ ଗୋଟେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ମୌକା ମିଳିବ, କିନ୍ତୁ ବିଲ୍ଡିଂ ଭିତରକୁ କେହି ମଧ୍ୟ ଯିବେ ନାହିଁ। କେବଳ ନିଆଁକୁ ସେମାନେ ଗୋଟିଏ ଜାଗାରେ ଆୟତ୍ତ କରିପାରିବେ ଯେ ଉପରୁ ପୁରା ବିଲ୍ଡିଂ ଦେଖାଯିବ ଏବଂ ବିଲ୍ଡିଂ ଦେଖାଗଲେ କେମିକାଲ ଫୋମ୍ ଏଇଠୁ ସେମାନେ ଥାଇକି ସ୍ପ୍ରେ କରିବେ। ଏତିକି କେବଳ ଗୋଟେ ବଡ଼ ଉପାୟ ଅଛି। ହିସାବ କରନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖାଇବେ, ସବୁ ଶାନ୍ତ ଏବଂ ନୀରବ ଏବଂ ଅଗ୍ନିଶମ ବିଭାଗ ଆଉ କେତେ ଚେଷ୍ଟା କରିବ, ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ହାତ ଟେକି ଦେଇଛି। ୟାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆକାଶରେ କଳା ଧୂଆଁ, ସୂର୍ଯ୍ୟ ମଧ୍ୟ ଦେଖାଯାଉନାହାନ୍ତି ଏବଂ ଅନ୍ୟପଟେ ଆଗ୍ନିକମାନଙ୍କର ସ୍ଥିତି ଆପଣ ଦେଖିପାରୁଥିବେ। ଚେଷ୍ଟା ଚାଲିଛି କିନ୍ତୁ ପାଣି ମଧ୍ୟ ପୁଣି ଆଉଥରେ ସରିଗଲା। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଆଗ୍ନିକ ଆଉ ଏଠୁ ଠିଆ ହେଇକି ଦେଖିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଇଏ ହେଉଛି ବିଗ୍ ବ୍ରେକିଂ। ବିଲ୍ଡିଂ ସମ୍ପୂର୍ଣ୍ଣ ଅସୁରକ୍ଷିତ। ବିଲ୍ଡିଂ ଭିତରେ ମଧ୍ୟ କୌଣସି ଆଗ୍ନିକ ବର୍ତ୍ତମାନ ନାହାନ୍ତି, ସମସ୍ତଙ୍କୁ ୱିଡ୍ର କରିନିଆଯାଇଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ।
ଓକେ, ଏତେ ନିଆଁ ଏମିତି ଲାଗିଛି ଯେ ପାଣି ମଧ୍ୟ ସରିଗଲାଣି। ପୁଣି ପାଣି ଯେତେବେଳେ କି ଲୋଡ୍ କରାଯିବ, ପୁଣି ସିଞ୍ଚନ କରାଯିବ। ଲଗାତାର ଆପଣ ଦେଖୁଛନ୍ତି ଆଉ ଏକ ବିଲ୍ଡିଂର ଛାତ ଉପରୁ ରହିକି ପାଣି କିଭଳି ସ୍ପ୍ରେ କରାଯାଉଛି। ଅନ୍ୟପଟେ ଇଏ ସବୁଠାରୁ ବଡ଼ ଖବର ଯେ ଆପଣ ଦେଖୁଛନ୍ତି ଛାତ କିଭଳି ଭାବେ ଫାଟି ସାରିଲାଣି, ପୁରା ଢଳିବା ଅବସ୍ଥାରେ ହିଁ ଛାତ ରହିଛି। କେଉଁ ମୁହୂର୍ତ୍ତରେ ମଧ୍ୟ ଏ ଛାତ ପୁରା ଭୁଶୁଡ଼ି ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଦୂରରୁ ରହି ପାଣିକୁ ସିଞ୍ଚନ କରାଯାଉଛି। ଯଥାଶୀଘ୍ର କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ପୁରା ଲିଭାଯିବ। ଚତୁର୍ଥ ମହଲାରୁ ଦୃଶ୍ୟ ଆପଣ ଦେଖୁଥିଲେ। ଦ୍ୱିତୀୟ ଆମ ସହିତ ଲଗାତାର ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।